ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯାହା ବି ଆପଣଙ୍କର ଅଲ୍ ଓଭର ଓଡ଼ିଶାର ଯେତେ ବି ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା, ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ମାନେ ଏଇ ଯେଉଁ ଟପିକ୍ ୱାଇଜ୍ ଚାଲିଛି, ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 40ଟାକୁ MCQ ଅଛି। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଭିଡ଼ିଓକୁ ଦେଖିବେ, କମ୍ପ୍ଲିଟଲି ବୁଝିବେ, ତା ସହିତ ସବୁ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମନେ ରଖିବେ, ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଟା ଚାପ୍ଟର ୱାଇଜ୍, ମନେ ରଖିବେ 7 ନମ୍ବର କ୍ଲାସ୍ ହେଉଛି। ଅଲରେଡ଼ି ମୁଁ 6ଟା କ୍ଲାସ୍ ଶେଷ କରିଦେଇଛି। ଆର୍ଟିକଲ ହେଲା, ପ୍ରିପୋଜିସନ୍ ହେଇଗଲା, ତା ସହିତ ବହୁତ ଗୁଡ଼ିଏ କ୍ଲାସ୍ ମୁଁ ଶେଷ କରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁ କ୍ଲାସ୍କୁ ଦେଖିପାରିବେ। ତା ସହିତ ପାର୍ଟସ୍ ଅଫ୍ ସ୍ପିଚ୍ର ବି ମୁଁ କ୍ୱେଶ୍ଚନ୍ ଶେଷ କରିଦେଇଛି। ଆଗକୁ ବଢ଼ିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣେଇ ପାରିବେ। ମନେ ରଖି, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ମୁଁ 200 MCQ ଦିଏ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, କୁଇଜ୍ ଫର୍ମାଟ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଡ଼ିବ, ତାପରେ କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥିବ, ତାର PDF ବି ଆପଣ ପାଇଯିବେ। ଡେଲି ବେସିସ୍ରେ ଇଂଲିଶର 50 କ୍ୱେଶ୍ଚିନ୍ସ ମୁଁ ପ୍ରୋଭାଇଡ଼ କରେ, ଯେଉଁଟାକି ଟପିକ୍ ୱାଇଜ୍ ଚାଲେ। କ'ଣ କହିଲି? ଟପିକ୍ ୱାଇଜ୍ ଚାଲେ। ତା ସହିତ ଓଡ଼ିଆର 40 କ୍ୱେଶ୍ଚିନ୍ ହେଇଗଲା, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚିନ୍ ହେଇଗଲା, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଥିରେ ଇନକ୍ଲୁଡ୍ ଅଛି। ତା ସହିତ କରେଣ୍ଟ ଆଫେୟାର ହେଲା, ଡେଲି ଗୋଟେ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ତା ସହିତ ରିଜନିଂର ବି ଡେଲି ଗୋଟେ ଆପଣଙ୍କ ସେକ୍ସନାଲ ଟେଷ୍ଟ ପାଇବେ। କୋଉ ଏକ୍ଜାମ ପାଇଁ? OSSSର RI, ICDS, ARI, ଅମିନ, SFS exam ପାଇଁ। ତା ସହିତ ମନେ ରଖିବେ, RI, ICDS, ARI, ଅମିନ, SFSର 15ଟା ଫୁଲ୍ ଲେନ୍ଥର ଆପଣ ମକ୍ ଟେଷ୍ଟ ପାଇଯିବେ। ମାନେ 100 ମାର୍କର ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତାର PDF ଅଛି, ତାର ଆନ୍ସର କି ବି ଅଛି, ଆପଣ ଆରାମସେ ଚେକ୍ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଇଂଲିଶର 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି। ସେମିତି କମ୍ପ୍ୟୁଟର ଅଛି, ସେମିତି ଆପଣ ଓଡ଼ିଆର ବି ଅଛି, ଟ୍ରାନ୍ସଲେସନ୍ ଆଉ GS, ଏତିକିର ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍, ତାର ମନେ ରଖିବେ ଆନ୍ସର ଆଉ PDF ବି ଆଭେଲେବଲ୍ ଥାଏ ସବୁ କିଛି। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ OSSSର all in one group. Already 12,034 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଡେଲି କୁଇଜ୍ ସିଡ୍ୟୁଲ୍ ଥାଏ, କ'ଣ କ'ଣ ମୁଁ କୁଇଜ୍ କରେଇବି ସେଟା ମେନସନ୍ ଥାଏ। ସେ ଅନୁସାରେ ଆପଣ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁ କୁଇଜ୍ ଷ୍ଟାର୍ଟ ହେଇଛି, ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ଏଇଥିରେ ରହିବ। 1460ଟା PDF ଅଛି। ଏଠି ଆସିଛି, କ୍ଲିକ୍ କଲା ପରେ ଫାଇଲ୍ରେ ଆପଣ ପାଇଯିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସର 5ଟାକୁ PDF ଆପଣ ଆରାମସେ ପାଇଯିବେ। ଇ ବୁକ୍ ଦରକାର ପ୍ରାକ୍ଟିସ୍ କରିବା ପାଇଁ, ତ ଇ ବୁକ୍ ବି ଆପଣ ପାଇଯିବେ। ଇଂଲିଶ, ଓଡ଼ିଆ, ଆପଣଙ୍କର କମ୍ପ୍ୟୁଟର ପାଖାପାଖି ଆପଣ ଇ ବୁକ୍ ବି ଅଛି, ଆପଣ ସବୁତକ ଇ ବୁକ୍ ବି ଆରାମସେ ଦେଖିପାରିବେ। ତା ସହିତ ମନେ ରଖିବେ, ଯେଉଁମାନଙ୍କୁ କ୍ୱେଶ୍ଚିନ୍ ଦରକାର topic wise, subject verb agreement ଆପଣ ସର୍ଚ୍ଚ କରନ୍ତୁ, ସବୁତକ PDF subject verb ଏଗ୍ରିମେଣ୍ଟର ମିନିମମ୍ 15ଟା କି 16ଟା PDF ଅଛି, ସବୁଥିରେ 50ଟା ଲେଖା କ୍ୱେଶ୍ଚିନ୍ ଅଛି, ପ୍ରାକ୍ଟିସ୍ କରିପାରିବେ। ତା ସହିତ ମକ୍ ଟେଷ୍ଟ, RI ARI ଅମିନ ବା ସର୍ଚ୍ଚ କରିଦେବେ। RI ARI search କଲେ କିମ୍ବା ମକ୍ ଟେଷ୍ଟ ସର୍ଚ୍ଚ କଲେ ସବୁତକ ମକ୍ ଟେଷ୍ଟ ଶୋ କରିବ, ଆପଣ ଆରାମସେ ସବୁ କିଛି ଆକ୍ସେସ୍ କରିପାରିବେ। ବୁଝିଗଲେ ୟାର? ସବୁବେଳେ ପର୍ଯ୍ୟନ୍ତ ଏଇ ଗ୍ରୁପଟା ଆଭେଲେବଲ୍ ହେବ। ତାପରେ ମନେ ରଖିବେ, 1600 ପ୍ଲସ୍ ଯେଉଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଇଛି, କୋଉ ଭଳିଆ ଫର୍ମାଟ୍ ଥିବ ଆପଣ ଦେଖିପାରୁଥିବେ। ଓକେ, ଏଠି ପୁରା 200 ପେଜ୍ର ଅଛି, ସବୁତକ ଏକ୍ଜାମ୍ ପ୍ରାୟ ମୁଁ କଭର କରିଛି। ଓକେ, ମନେ ରଖିବେ, ତାର କ୍ୱେଶ୍ଚିନ୍ ଆଉ ଆନ୍ସର ବି ପୁରା ଆଭେଲେବଲ୍ ଥାଏ। ଓକେ, ସେମିତି ଯେଉଁ 25 ଆପଣଙ୍କର MCQ ଦେଇଛି, ଆପଣଙ୍କ 25 MCQ ଦେଇଛି ଆପଣ ଓଡ଼ିଆ ପାଇଁ, ଓଡ଼ିଆରେ ଦେଖିପାରୁଥିବେ କୋଉ କୋଉ ଟପିକ୍ ଆପଣଙ୍କର ଆଭେଲେବଲ୍ ଅଛି, ପୁରା ଆପଣ ଦେଖିପାରିବେ। ଓଡ଼ିଆର ସବୁ ଟପିକ୍ ଅଛି, 300 ପେଜ୍ର ଇଏ PDF ଅଛି। ଆଉ ମନେ ରଖିବେ, ସବୁଥିର କ୍ୱେଶ୍ଚିନ୍ସ ଆଉ ଆନ୍ସର ବି ଆଭେଲେବଲ୍ ଅଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁ ଚାପ୍ଟର ପ୍ରାୟ ଅଛି। ସେମିତି ମୁଁ ଯେଉଁ ମକ୍ ଟେଷ୍ଟ ଦିଏ, ତା ଫର୍ମାଟ୍ କିଛି ଏଭଳିଆ ରୁହେ। 9 ନମ୍ବର ମକ୍ ଟେଷ୍ଟ ଆପଣ ଦେଖିପାରିବେ, ପୁରା 100 ମାର୍କ ପୁରା ଆଭେଲେବଲ୍ ଅଛି, ଆପଣ ପୁରା ଆକ୍ସେସ୍ କରିପାରିବେ। ପୁରା ସବୁ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କଲା ପରେ ତାର ଆନ୍ସର କି ବି ଆଭେଲେବଲ୍ ଥାଏ, ଆପଣ ଚେକ୍ ବି କରିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ତ ଡେଫିନେଟ୍ 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଗ୍ରୁପ୍ କେତେ ଦିନ ଚାଲିବ? RIର ପ୍ରି ଏକ୍ଜାମ୍ ଯେପର୍ଯ୍ୟନ୍ତ ସରିନି, ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବୁଝିଗଲେ ସମସ୍ତେ? ବହୁତ କିଛି ହେଲାଣି, ଏବେ ଆମେ ଯିବା କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, କନସେପ୍ଟକୁ ମୁଁ ବୁଝେଇବି, ତାପରେ ଆପଣ ଆନ୍ସର ସମସ୍ତେ ଦେଇଦେବେ। ଦେଖନ୍ତୁ, neither of the boys dash won a prize. First କଥା ଆସିଲା, ସାର୍ ଏଠି ଆପଣଙ୍କର ସିଙ୍ଗୁଲାର ଭର୍ବ ବସିବ ନା ଆପଣଙ୍କର ପ୍ଲୁରାଲ ବସିବ? ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ସବଜେକ୍ଟ କିଏ। ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ବସେ ନା, ତ ସବଜେକ୍ଟ ହେଉଛି, ମନେ ରଖିବେ, ଯେଉଁମାନେ ବଏଜ୍କୁ ଭାବିକି ହାଭ୍ ଲଗେଇଛ ଟୋଟାଲି ଭୁଲ, ଆର୍ ଲଗେଇଛ ଟୋଟାଲି ଭୁଲ, କାରଣ ପ୍ଲୁରାଲ ହିଁ ହେବନି, କାରଣ ସବଜେକ୍ଟ ଦ ବଏଜ୍ ନୁହଁ। ଏଠି କିଏ ସବଜେକ୍ଟ? ନାଇଦର ଅଫ୍। କ'ଣ କହିଲି? ନାଇଦର ଅଫ୍। ଯେମିତିକି ଏକ୍ଜାମ୍ପଲ ମୁଁ କହିବି, one of my ବ୍ରଦର୍ସ। କ'ଣ କହିଲି? One of my brothers. ତା ମାନେ କ'ଣ ବ୍ରଦର ସବଜେକ୍ଟ କି? ନା ନା, ସେଠି ହେଉଛି ୱାନ୍ ସବଜେକ୍ଟ। କ'ଣ କହିଲି? ୱାନ୍ ସବଜେକ୍ଟ। ବୁଝିଗଲେ ନା? ତ ସେମିତି ଆମେ କହିପାରିବା ନାଇଦର ଏଠି ସବଜେକ୍ଟ। ନାଇଦରଟା ମନେ ରଖିବେ ସିଙ୍ଗୁଲାର। କ'ଣ କହିଲି? ନାଇଦରଟା ଆପଣଙ୍କ ସିଙ୍ଗୁଲାର। ତ ସିଙ୍ଗୁଲାର ହିସାବରେ ଆମେ କ'ଣ ଲଗେଇବା? ଯେହେତୁ ଭର୍ବ ଥାର୍ଡ ଫର୍ମ ଅଛି, ଏଇଟା ଆମେ ଲଗେଇ ପାରିବା କ'ଣ? ହାଜ୍ ଓନ୍ ଏ ପ୍ରାଇଜ୍। ବୁଝିଗଲେ ନା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଏଇଟା ପ୍ୟାସିଭର ସେଣ୍ଟେନ୍ସ କୌଣସି ନୁହଁ। ଓକେ, 1 ନମ୍ବର ମନେ ରଖିବେ, ବି ରାଇଟ୍ ଆନ୍ସର ଆସିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି। ଓକେ, ଯେଉଁମାନେ କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିପାରୁନାହାନ୍ତି, ବା ସେଇଠି ମୁଁ 2 ନମ୍ବରରେ ଆପଣଙ୍କୁ ହିଣ୍ଟ ଗୋଟେ ଦେଇଦେଉଛି, ରିଲେଟିଭ୍ ପ୍ରୋନାଉନ୍। ଯେଉଁମାନେ ରିଲେଟିଭ୍ ପ୍ରୋନାଉନ୍କୁ ଭଲସେ ପଢ଼ିଛନ୍ତି, ରିଲେଟିଭ୍ ପ୍ରୋନାଉନ୍ର କନସେପ୍ଟକୁ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ଦେଖନ୍ତୁ, ସେ କହିଛି କ'ଣ ଦେଖନ୍ତୁ, it is you, okay, who. କିଛି ପିଲା ଲାଗୁଥିବେ ଇଜ୍ ଲଗାଉଥିବେ, ମୁଁ ଜାଣିଛି ୟାର ଇଜ୍ ଲଗାଉଛ, is totally ହେବନି। କ'ଣ ପାଇଁ ହେବନି ମୁଁ କହୁଛି। ହାଜ୍ ବି ହେବନି। ଓକେ, ହାଜ୍ ବି ହେବନି, କାରଣ ଚିଟେଡ୍ ଭର୍ବ ଥାର୍ଡ ଫର୍ମ ଦେଖିଲେ ବହୁତ ପିଲା ହାଜ୍ ଲଗେଇ ଦେଇ ପଳେଇଲେ, ଟୋଟାଲ ହେବନି। କାରଣ ଏଠି ସବଜେକ୍ଟ ସିଙ୍ଗୁଲାର କି ପ୍ଲୁରାଲ ସେଇଟା ଜାଣିବା ନିହାତି ଦରକାର। ମନେ ରଖିବେ, ୱାଜ୍ ବି ଆପଣଙ୍କର ହେବନି। ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ସିଙ୍ଗୁଲାର ବସିବ ନାହିଁ। କ'ଣ କହିଲେ? ସିଙ୍ଗୁଲାର ବସିବ ନାହିଁ। ନ ବସିବା ରିଜନ୍ ମୁଁ ବୁଝୁଛି, ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ହୁଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍। ହୁ ହେଇଗଲା, ହୁମ୍ ହେଇଗଲା, ଦାଟ୍ ହେଇଗଲା, ଏ ସବୁତକ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ଆସିଲା ମାନେ ଇଟ୍ର କିଛି କାମ ନାହିଁ। ରିଲେଟିଭ୍ ପ୍ରୋନାଉନ୍ ଡିପେଣ୍ଡ କରିବ ତା ପୂର୍ବରୁ କ'ଣ ଅଛି। ରିଲେଟିଭ୍ ପ୍ରୋନାଉନ୍ ଡିପେଣ୍ଡ କରିବ ତା ପୂର୍ବରୁ କ'ଣ ଅଛି। ୟୁ ପାଖରେ କେବେ ଇଜ୍ ବସେନି, ହାଜ୍ ବସେନି, ୱାଜ୍ ବସେନି। ୟୁ ପାଖରେ ସବୁବେଳେ କ'ଣ ଆପଣ ବସିବ? ହାଭ୍ ବସିବ। ସେଥିପାଇଁ ଅପସନ୍ ଡି କୁ ଚୁଜ୍ କଲି। ସବୁବେଳେ ରିଲେଟିଭ୍ ପ୍ରୋନାଉନ୍ ଡିପେଣ୍ଡ କରେ, ରିଲେଟିଭ୍ ପ୍ରୋନାଉନ୍ ପରେ ଯେଉଁ ଭର୍ବ ବସିବ ସବୁବେଳେ ଡିପେଣ୍ଡ କରେ କ'ଣ ତା ପୂର୍ବରୁ ଆପଣଙ୍କର ନାଉନ୍ କ'ଣ ଅଛି। କ'ଣ କହିଲି? ତା ପୂର୍ବରୁ ଆପଣଙ୍କର ନାଉନ୍ କି ପ୍ରୋନାଉନ୍ କ'ଣ ଅଛି। ବୁଝିଗଲେ? ୟୁ ଅଛି, ୟୁ ପାଇଁ ଆପଣ ହାଭ୍ ବସିବ, have bus hit କରିକି ଚାଲିବେ। ଇଟ୍ର କୌଣସି ମତଲବ ନଥିଲା। ବୁଝିଗଲେ ସମସ୍ତେ? ଏବେ 3 ନମ୍ବରକୁ ଯିବା। 3 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ମୁଁ ଜାଣିଛି ପ୍ରାୟ ପିଲା ସିଙ୍ଗୁଲାର ଲଗେଇ ଯାଉଛନ୍ତି, କିଛି ପିଲା ପ୍ଲୁରାଲ ବି ଲଗାଉଛନ୍ତି। କିଛି ପିଲା ଏମିତି ପଢ଼ି ଦେଇଛନ୍ତି, ମାଇ ଗୋଲ୍ସ ଆର୍ ଟିକେ ସାର୍ ଲଗେଇକି ପଳେଇବା, ନହେଲେ ସାର୍ have bin ବି ଅଛି, have bin ବି ଆମେ ଟିକେ ଟ୍ରାଏ କରିକି ଲଗେଇକି ଯିବା। ବଟ୍ ଦୁଇଟାକ ହିଁ ହେବନି। ଫାର୍ଷ୍ଟ କଥା, ବହୁତ ପିଲା ଆର୍ ଲଗେଇଛ, ଆର୍ ହେବନି। କ'ଣ ପାଇଁ ହେବନି ମୁଁ କହୁଛି। ବି ବି ହେବନି। ଆଉ ତ ଗୋଟେ have bin, have bin ତ ଆପଣ ପ୍ଲୁରାଲ ତ ବସିବାର କୌଣସି ଚାନ୍ସେସ୍ ନାହିଁ। ଏଠି ସବଜେକ୍ଟ ସିଙ୍ଗୁଲାର। ସବଜେକ୍ଟ ଏଠି କିଏ ମୋତେ ଫାର୍ଷ୍ଟ କହିଲେ? ମାଇ ଗୋଲ୍ ଜମା ବି ସବଜେକ୍ଟ ନୁହଁ, because of preposition ଅଛି। ପ୍ରିପୋଜିସନ୍ ପୂର୍ବରୁ ଯିଏ ରହିବ ସିଏ ସବଜେକ୍ଟ। ଟିକେ ସେଣ୍ଟେନ୍ସରେ ଫାଇଣ୍ଡ ଆଉଟ୍ କରନ୍ତୁ, the most important of all my goals dash to learn English. ମାନେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଲର୍ନ ଇଂଲିଶ କରିବା। ତ ଇଏ ମନେ ରଖିବେ, ଇଏ ସବଜେକ୍ଟ। କ'ଣ କହିଲି? ଇଏ subject. All my goal subject ନୁହଁ। ଓକେ, ତ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ। ଇଏ ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆମେ କ'ଣ ବସେଇବା? ଇଜ୍ ହିଁ ବସେଇବା। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଗୋଟେ କାମ କରିବେ, ୟୁଟ୍ୟୁବରେ ମୋ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟ ଗଲା ପରେ ମାଷ୍ଟର ଇନ୍ ଇଂଲିଶରେ ଆମର କ'ଣ କଲି, ମାଷ୍ଟର ଇନ୍ ଇଂଲିଶରେ ଆମର ସିରିଜକୁ ଯିବେ। ସେଠି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରିଲେଟେଡ୍ ତିନିଟା ଭିଡ଼ିଓ କରିଛି, ପୁରା ଆପଣ ଦେଖି ନିଜକୁ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ବୁଝିଗଲେ ସମସ୍ତେ? 3 ନମ୍ବର ଏ ରହିବ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the crew, okay, dash rescued from the sunken ship. Okay, crew ମାନେ କ'ଣ? ଇଏ ଗୋଟେ ହେଉଛି ଗ୍ରୁପ୍ ଅଫ୍, ଓକେ, କ'ଣ କହିବେ? କଲେକ୍ଟିଭ୍ ନାଉନ୍। ଇଏ ହେଉଛି କଲେକ୍ଟିଭ୍ ଆପଣଙ୍କର ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ କ'ଣ ଆସିବ? ସିଙ୍ଗୁଲାର ଆସିବ। ଓକେ, କ'ଣ କହିଲି? ସିଙ୍ଗୁଲାର ଆସିବ। ଓକେ, ଦ କ୍ରିଉ ଆପଣ କହିପାରିବେ ପ୍ରେଜେଣ୍ଟ କେମିତି ହେବ? ଇଏ ତ ଅଲରେଡ଼ି କରିସାରିଛନ୍ତି ନା। ଦ କ୍ରିଉ ୱାଜ୍ ଆପଣ କହିପାରିବେ ୱାଜ୍ ରେସ୍କ୍ୟୁଡ୍। ଓକେ, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଅଛି, ଇଏ ପ୍ୟାସିଭ୍ରେ ଅଛି। କ'ଣ କହିଲି? ଇଏ ଆପଣଙ୍କ ପ୍ୟାସିଭ୍ରେ ଅଛି, ଆକ୍ଟିଭ୍ରେ ନାହିଁ। ଓକେ, ଦ କ୍ରିଉ ୱାଜ୍ ଆପଣ ଲଗେଇ ପାରିବେ, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ। ଆଉ କ୍ରିଉଟା କ'ଣ ଗୋଟେ କଲେକ୍ଟିଭ୍ ନାଉନ୍। କ'ଣ କହିଲି? କଲେକ୍ଟିଭ୍ ନାଉନ୍ ପାଇଁ ଏଠି କ'ଣ ଲାଗିଛି ଆପଣଙ୍କର? ଆପଣ ସିଙ୍ଗୁଲାର ଲାଗିବ, ପ୍ଲୁରାଲ କୌଣସି ମତଲବ ନାହିଁ। ଆଉ ଦ କ୍ରିଉ ପାଇଁ କେବେ ବି ଆମ୍ ଲାଗେନି, ବାସ୍ ଏତିକି ତ ଜାଣିଥିବେ ନା। ବାସ୍ ଏତିକି ଜିନିଷ ବୁଝିବାର ଥିଲା। ଏଇ ଯେଉଁ କ୍ରିଉଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ଇଏ ହେଉଛି ସିଙ୍ଗୁଲାର, କଲେକ୍ଟିଭ୍ ନାଉନ୍ରେ ଇଏ ସିଙ୍ଗୁଲାର ଆପଣ ଧରିକି ଚାଲିବେ। ଓକେ, 4 ନମ୍ବର ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 5 ନମ୍ବର ଯିବା। ଏ ରିଲେଟେଡ୍ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ବହୁତ ଥର ଦେଖିଥିବେ। 60 year, 40 litre, 500 rupees, ଏସବୁ ୱାର୍ଡ଼ ଆପଣ ଶୁଣିଥିବେ। ତ ମନେ ରଖିବେ, ଏ ଯେଉଁ 60 ଇୟର କହିଲା, ଇଏ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଏ। କ'ଣ କହିଲି? ସିଙ୍ଗିଲ୍ ୟୁନିଟ୍କୁ ବୁଝେଇବ ଆପଣଙ୍କର। କ'ଣ କହିଲି? ସିଙ୍ଗିଲ୍ ୟୁନିଟ୍କୁ ବୁଝେଇବ। ଯେମିତି ମୁଁ କହିବି 40 litres, okay, 40 litres ମାନେ କ'ଣ? ଆପଣ କହିବେ ଇଏ ଗୋଟେ ସିଙ୍ଗିଲ୍ ୟୁନିଟ୍। ଓକେ, ତ ଆମେ କହିପାରିବା 60 ଇୟର, ଆମେ କହିବା କ'ଣ? Dash a long time for a country to grow and prosper. ତ ଆମେ 60 ଇୟର is କହିବା। କ'ଣ କହିଲି? Is singular ଲଗେଇବା, ଆର୍ ଲାଗିବନି, ୱେୟାର ଲାଗିବନି, ସାଲ୍ କ'ଣ ଫ୍ୟୁଚର କୌଣସି ପ୍ରେଡିକ୍ସନ୍ ନାହିଁ। ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ମାରିବେ। ଆଉ ଗୋଟେ କଥା କହୁଛି, ଗୋଟେ ହେଉଛି ଗୋଟେ ଚାପ୍ଟର ଆପଣ ଶୁଣିଥିବେ, ଏଇଟା ତ ଆମେ କରୁଛେ, ଆପଣ କ'ଣ କରୁଛେ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆଉ ଗୋଟେ ମନେ ରଖିବେ ଟେନ୍ସ। ଏ ଦୁଇଟାକୁ ରିଲେଟ୍ କରିକି ପ୍ରାୟ ଟାଇମ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସେ। ଏମିତି କେବଳ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସୁଥିବ ନା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସକୁ ରିଲେଟ୍ କରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସେ। ଆଗକୁ ମୁଁ ଯେତେବେଳେ ଟେନ୍ସ କରିବି ସେତେବେଳେ ଆପଣ ବୁଝିପାରିବେ। ନେକ୍ସଟ 6 ନମ୍ବରକୁ ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି the poultry dash not been fed. Okay, ତ ପଲ୍ଟ୍ରି ମନେ ରଖିବେ, ଯେଉଁ ପଲ୍ଟ୍ରିଟା ଥାଏ ଇଏ ସବୁବେଳେ ପ୍ଲୁରାଲ ନାଉନ୍। କ'ଣ କହିଲି? ପଲ୍ଟ୍ରିଟା କ'ଣ ଗୋଟେ ପ୍ଲୁରାଲ ନାଉନ୍। ଓକେ, ତ ଆପଣ ହାଜ୍ କହିବେନି, ଇଜ୍ କହିବେନି। ଓକେ, ପଲ୍ଟ୍ରି ଆର୍ କେବେ ଲାଗିବନି ଏଠି। ଓକେ, ପ୍ୟାସିଭ୍ରେ କିଛି ନାହିଁ, ଆକ୍ଟିଭ୍ରେ ଅଛି, ଆପଣ କ'ଣ ଲଗେଇ ପାରିବେ? ହାଭ୍ ଲଗେଇ ପାରିବେ। ମନେ ରଖିବେ, ଏଇ ଯେଉଁ ପଲ୍ଟ୍ରିଟା ଗୋଟେ କ'ଣ ପ୍ଲୁରାଲ ନାଉନ୍। ଓକେ, ନାଉନ୍ ଗୁଡ଼ାକ ଚିହ୍ନିଥିବା ଦରକାର, କୋଉଟା ସିଙ୍ଗୁଲାର କୋଉଟା ପ୍ଲୁରାଲ। ଓକେ, 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସରଟା। 7 ନମ୍ବର ଯିବା। 7 ନମ୍ବର କନସେପ୍ଟ ଗୁଡ଼ିଏ ବୁଝିବା ପାଇଁ ଟ୍ରାଏ କରିବା, because ଏଠି not only but ଅଲସୋର କନସେପ୍ଟକୁ ପିକ୍ କରାଯାଇଛି। ଠିକ୍ ଅଛି ୟାର, ବୁଝିବା। ଦେଖନ୍ତୁ, Not only the boys but also his parents. ମନେ ରଖିବେ, ଏ ଯେଉଁ not only but ଅଲସୋର ଯେଉଁ କନସେପ୍ଟ, ଇଏ ମନେ ରଖିବେ, ଇଏ ହେଉଛି ସବଜେକ୍ଟ ୱାନ୍। ଗୋଟେ ସେକେଣ୍ଡ, ଆକୁ ଆମେ କହିବା କ'ଣ? ଇଏ ହେଉଛି ଆପଣଙ୍କର ଦ ବଏଜ୍ଟା କ'ଣ ସବଜେକ୍ଟ ୱାନ୍, ଆଉ ଆପଣଙ୍କର his ପ୍ୟାରେଣ୍ଟଟା କ'ଣ ସବଜେକ୍ଟ ଟୁ। ଓକେ, ତ ଫାର୍ଷ୍ଟ କଥା ହେଉଛି not only but also କନସେପ୍ଟରେ subject one according verb ବସିବ, ମାନେ ଦ ବଏଜ୍ ଆକର୍ଡିଂ ଭର୍ବ ବସିବ ନା ଆପଣଙ୍କର the his parents according verb ବସିବ? ମନେ ରଖିବେ, not only but ଅଲସୋରେ ସବୁବେଳେ ସବଜେକ୍ଟ ଟୁ, କ'ଣ କହିଲି? ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କର ଭର୍ବ ବସେ। His parents କ'ଣ ଅଛି? ପ୍ଲୁରାଲ ଅଛି, ତ ପ୍ଲୁରାଲକୁ ପିକ୍ କରିବା। ପ୍ଲୁରାଲ ଅପସନ୍ ଏ ହେଇପାରିବ, ବି ହେବନି, ସି ହେଇପାରେ, ନହେଲେ ଆପଣଙ୍କର ଡି ହେବାର କୌଣସି ଚାନ୍ସେସ୍ ନାହିଁ। ଆଗକୁ ଟିକେ ବଢ଼ିବା। ଆପଣଙ୍କ ପାଇଁ ଦୁଇଟା ଅପସନ୍ ଏବେ ବଞ୍ଚିଲାଣି 7 ନମ୍ବର। କୋଉଟା ଆପଣଙ୍କର ଅପସନ୍ ଗୋଟେ ଏ ହେଇପାରିବ, ନହେଲେ ସି। ଆଗକୁ ବଢ଼ିବା। ଦେଖନ୍ତୁ, responsible for lack of, okay, supervision, a result of which two third, କ'ଣ କହିଲି? Two third of the work. ୱାର୍କଟାକୁ ଗୋଟେ ଅନକାଉଣ୍ଟେବଲ୍ ୱାର୍କ କ'ଣ କାଉଣ୍ଟ କରିପାରିବେ? ଇଏ ଗୋଟେ ଅନକାଉଣ୍ଟେବଲ୍। ଅନକାଉଣ୍ଟେବଲ୍ ପାଇଁ କ'ଣ ଲାଗିବ ଏଠି? ଟୁ ଥାର୍ଡ ଅଛି ମାନେ କ'ଣ ଲାଗିବ? ୱାଜ୍ ଲାଗିବ। କ'ଣ କହିଲି? ୱାଜ୍ ଲାଗିବ। ପ୍ଲୁରାଲ ବସେଇ ପାରିବେ ନାହିଁ। ଓକେ, ତ ସେଥିପାଇଁ ମୁଁ କ'ଣ କରିବି? ଅପସନ୍ ସି କୁ କାଟିଦେବି। ପ୍ଲୁରାଲ ବସେଇ ପାରିବନି, because ୱାର୍କଟା ଗୋଟେ uncountable. Okay, two third of the work, ଏଇଟା ଗୋଟେ କାଉଣ୍ଟ କରିପାରିବେ କି? କିଛି କାଉଣ୍ଟ କରିପାରିବେନି। ତ ଡେଫିନେଟ୍ ଅପସନ୍ କୋଉଟା? ଏ ସହିତ ଯିବା, ୱେୟାର ସହିତ ଆପଣଙ୍କର ୱାଜ୍କୁ ଫିଟ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 7 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 8 ନମ୍ବରକୁ ପିକ୍ କରିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 8 ନମ୍ବର କ୍ୱେଶ୍ଚନ୍ ସେ କହୁଛନ୍ତି all the glitters, okay, all the glitters dash not gold. ଇଏ ବି ଗୋଟେ କ'ଣ? ଇଏ ଗୋଟେ କହିପାରିବେ କ'ଣ? ଅଲ୍ the ଗ୍ଲିଟର୍ସକୁ କ'ଣ କହିପାରିବେ? ଗୋଟେ ନାଉନ୍ ଫ୍ରେଜ୍। କ'ଣ କହିଲି? ଇଏ ଗୋଟେ ନାଉନ୍, ଗୋଟେ ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ଟା ଏଠି କ'ଣ ଭଳିଆ କାମ କରୁଛି? ସିଙ୍ଗୁଲାର ଭଳିଆ କାମ କରିବ। କ'ଣ କହିଲି? ନାଉନ୍ ଫ୍ରେଜ୍ଟା ଏଠି ସିଙ୍ଗୁଲାର ଭଳିଆ କାମ କରିବ। All the glitters is not gold. ଆକୁ ନାଉନ୍ ଫ୍ରେଜ୍ ବୋଲି ବୁଝିବା ନିହାତି ଦରକାର। ଜାଣିଥିଲେ ହିଁ ଆପଣ ଆନ୍ସର ପିକ୍ କରିପାରିବେ। ଓକେ, 8 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବର ଯିବା। ଏଇଠି ବି ଆପଣଙ୍କ ନାଉନ୍ ଫ୍ରେଜ୍ କାମ ଦେବ। କ'ଣ କହିଲି? ଏଠି ବି ନାଉନ୍ ଆପଣଙ୍କର ଫ୍ରେଜ୍ କାମ ଦେବ। କେମିତି କାମ ଦେବ ଦେଖନ୍ତୁ ୟାର। ଦେଖନ୍ତୁ, ସ୍ଲୋ ଆଣ୍ଡ ଷ୍ଟଡି, ଇଏ କ'ଣ ଗୋଟେ ଆକ୍ସନ୍ ମୋସନ୍ ଏମିତି ଗୋଟେ ଜିନିଷ ବନୁଛି ନା। ଇଏ ମନେ ରଖିବେ, ଆକୁ ଗୋଟିଏ ଧରିକି ଯିବେ। ଆକୁ ଭାବିଦେବେନି ଯେ ସ୍ଲୋଟା ଗୋଟେ, ଷ୍ଟଡିଟା ଗୋଟେ। ନା, ଇଏ ଯେଉଁ ଆକ୍ସନ୍ ବନୁଛି, ଏ ଯେଉଁ ଫ୍ରେଜ୍ଟା କ୍ରିଏଟ୍ ହେଇଛି, ନାଉନ୍ ଫ୍ରେଜ୍ଟା, ଇଏ ଗୋଟେ ସିଙ୍ଗୁଲାର, ଆକୁ ପ୍ଲୁରାଲ ଧରିବେ ନାହିଁ। ଓକେ, ସ୍ଲୋ ଆଣ୍ଡ ଷ୍ଟଡି ଆମେ କହିପାରିବା ୱିନ୍ସ। କ'ଣ କହିଲି? ୱିନ୍ସ କହିପାରିବା। କେବେ ବି ୱିନ୍ କହିବେନି। ଓନ୍ ପାଷ୍ଟ ଲଗେଇବା କିଛି ଦରକାର ନାହିଁ, ୱିନିଂ ଜମା ଲଗେଇବା ଦରକାର ନାହିଁ। ଓ ଆମେ କହିପାରିବା ଅପସନ୍ ବି, ବିକୁ ମାରିକି ପଳେଇବେ, ଆଉ କିଛି ପଢ଼ିବା ହିଁ ଦରକାର ନାହିଁ। ବୁଝିଗଲେ ନା ମୁଁ କ'ଣ କହିଲି? ସ୍ଲୋ ଆଉ ଷ୍ଟଡିକୁ ଅଲଗା ଅଲଗା ଧରିଦେବେନି। ଏମିତି ବହୁତ ଜାଗାରେ ଆପଣ ଶୁଣିଥିବେ ବ୍ରେଡ୍ ଆଣ୍ଡ ବଟର। କ'ଣ କହିଲି? Bread and butter. କିଛି କିଛି ଜାଗାରେ ବ୍ରେଡ୍ ଆଣ୍ଡ ବଟର ୟୁଜେସ୍ ଅଲଗା ଥାଏ, ମାନେ ପ୍ଲୁରାଲ ଭଳିଆ କାମ କରେ। କିଛି କିଛି ଜାଗାରେ ବ୍ରେଡ୍ ଆଣ୍ଡ ବଟରକୁ ଆପଣ ସିଙ୍ଗୁଲାର ଭଳିଆ କାମ କରେ। ମୁଁ ଆଗକୁ କହିବି, ବଟ୍ ମନେ ରଖିବେ, ସ୍ଲୋ ଆଣ୍ଡ ଷ୍ଟଡି ଗୋଟେ ଆପଣଙ୍କ ନାଉନ୍ ଫ୍ରେଜ୍ଟେ, ଯେଉଁଟାକି ଗୋଟେ ସିଙ୍ଗୁଲାର ଭଳିଆ କାମ କରିବ। ଏଇ ଯେଉଁ ଆକ୍ସନଟା ଗୋଟେ ସିଙ୍ଗୁଲାର ଭଳିଆ ଏଠି କାମ କରିବ। ଓକେ, ତ ଆପଣ କହିପାରିବେ କ'ଣ? ଅପସନ୍ ବି ହେବ। ବିକୁ ମାରି ପଳେଇବେ, ଆଗଟା ବି ଆପଣ ସିଙ୍ଗୁଲାର ହିଁ ଲାଗିବା କଥା ଲାଗିବ। ଓକେ, 9 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 10 ନମ୍ବର ଦେଖନ୍ତୁ, ହେଷ୍ଟ ଡ୍ୟାସ୍ ୱେଷ୍ଟ। ଏଟା ବି ସିଙ୍ଗୁଲାର ଅଛି ନା, ତ ସିଙ୍ଗୁଲାର ପାଇଁ ଲଗେଇଦେବା, ମେକ୍ସ ଲଗେଇ ପଳେଇବା। ଏଠି ତ କିଛି ପ୍ଲୁରାଲ ସେନ୍ସ ନଥିଲା। ଓକେ, 9 ନମ୍ବର ବି ରହିଲା। ନେକ୍ସଟ 10 ନମ୍ବର ଯିବା। ଓକେ, ଇଏ ବି ଗୋଟେ ସେମ୍ ଜିନିଷ ଦେଖିପାରୁଥିବେ। ଦେଖନ୍ତୁ, ଦ ରାଇଜ୍ ଆଉ ଫଲ୍। କ'ଣ କହିଲେ? ରାଇଜ୍ ଆଉ ଫଲ୍। ଆକୁ ଆପଣ କହିବେ କି ରାଇଜ୍ ଗୋଟେ, ଫଲ୍ ଗୋଟେ, ତ ପ୍ଲୁରାଲ କରିକି ପଳେଇବା କି ଆଣ୍ଡ ଅଛି ବୋଲି? ନା, ଇଏ ଗୋଟେ ଆପଣ ସିଙ୍ଗଲ ଗୋଟେ କ'ଣ ସିଙ୍ଗଲ ନାଉନ୍ ଫ୍ରେଜ୍ଟେ। କ'ଣ କହିଲେ? ନାଉନ୍ ଫ୍ରେଜ୍ ଗୋଟେ। ତ ପିକ୍ କରିବା 10 ନମ୍ବର ଆନ୍ସର ଆପଣ କୋଉଟା ବନିପାରିବ? The rise and fall of the tide. Okay, ତ ସବଜେକ୍ଟ କିଏ? ରାଇଜ୍ ଆଉ ଫଲ୍, ଇଏ ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଆମେ କ'ଣ ପିକ୍ କରିବା? ୱେୟାର କେବେ ବି ହେବନି, ୱାଜ୍ ଡ୍ୟୁ, ୱାଜ୍ ଲାଗିବନି, ପାଷ୍ଟ ଯିବନି, ଆର୍ ବି ଲାଗିବନି, ପ୍ଲୁରାଲ ନୁହଁ। ଆପଣ କ'ଣ ଲଗେଇବେ? ଆରାମସେ ଇଜ୍ ଲଗେଇ ପଳେଇବେ। Is due to lunar. Okay, ତ ବୁଝିପାରୁଥିବେ ଇଏ ସିଙ୍ଗୁଲାର କ'ଣ ପାଇଁ ବସିଲା ଆଉ ପ୍ରେଜେଣ୍ଟରେ କ'ଣ ପାଇଁ ବସିଲା, because ଇଏ ଗୋଟେ ଜେନେରାଲ ଫ୍ୟାକ୍ଟ ଗୋଟେ। କ'ଣ କହିଲେ? ଜେନେରାଲ ଫ୍ୟାକ୍ଟ ଗୋଟେ। ଓକେ, ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 11 ନମ୍ବର ନାଇଦର ନର୍ରେ କନସେପ୍ଟ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, neither Rosaline nor her sister. ମୁଁ ଆପଣଙ୍କୁ କହିଥିଲି not only but also, either or, neither nor, ଏ ସବୁଥିରେ କ'ଣ ହୁଏ? ଇଏ ହେଉଛି ମନେ ରଖିବେ ସବଜେକ୍ଟ ୱାନ୍, ଇଏ ଆପଣଙ୍କ ସବଜେକ୍ଟ ଟୁ। ସବୁବେଳେ ସବଜେକ୍ଟ ଟୁ ଆକର୍ଡିଂ ଆପଣ କ'ଣ ବସେ? ଭର୍ବ ବସିବା କଥା ବସିବ। His sister singular, ତ ସିଙ୍ଗୁଲାରକୁ ପିକ୍ କରିବା। ସିଙ୍ଗୁଲାର କିଏ କିଏ ଅଛନ୍ତି ଦେଖନ୍ତୁ, ଇଜ୍ ହେଇପାରିବ, ନହେଲେ ୱେୟାର ହେଇପାରିବ, ୱାଜ୍ ହେଇପାରିବ। ଏ ଦୁଇଟାକୁ ଆମେ କାଟିଦେବା। ଦେଖନ୍ତୁ, ୟେଷ୍ଟରଡେ କଥା କହିଛି, ୟେଷ୍ଟରଡେରେ କେବେ ଇଜ୍ ଲାଗିବ କି? ୟେଷ୍ଟରଡେ ମାନେ ପାଷ୍ଟ କଥା କହିଛି, ତ ପାଷ୍ଟରେ କେବେ ଇଜ୍ ଲାଗିବନି। ଆପଣ କ'ଣ ଲଗେଇବେ? ୱାଜ୍ ଲଗେଇକି ଯାଇପାରିବେ। ଓକେ, 11 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଆରାମସେ ଡିକୁ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବଢ଼ିଆ କନସେପ୍ଟ ଅଛି, ଦେଖିବା କେତେ ଆନ୍ସର ଦେଇପାରୁଛୁ ୟାର। ସେ କହୁଛି a herd of cattle. Okay, a herd of କ୍ୟାଟେଲଟା ମନେ ରଖିଦେଇଥିବେ, ଇଏ ସିଙ୍ଗୁଲାର। କ'ଣ ଖାଲି ମନେ ରଖିଦେଇଥିବେ, ଇଏ ଆପଣ ସିଙ୍ଗୁଲାର, ଇଏ ପ୍ଲୁରାଲ ନୁହଁ। A herd of cattle. Okay, ତ a herd of cattle are କେବେ ହେବନି, ପ୍ଲୁରାଲ ନୁହଁ, have ତ କେବେ ହେବନି। Was grazing in our field since morning. ନା ନା, ସିନ୍ସ ମର୍ଣ୍ଣିଂ ମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ କହିପାରିବା, କାରଣ ସିନ୍ସ ମର୍ଣ୍ଣିଂ ଆପଣ ଯେଉଁମାନେ ଟେନ୍ସ ପଢ଼ିଥିବେ ଜାଣିଥିବେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ କ'ଣ ୟୁଜ୍ କରୁ? ସିନ୍ସ ମର୍ଣ୍ଣିଂରେ ୟୁଜ୍ କରିବା। ତ ପାଷ୍ଟ କ'ଣ ପାଇଁ ଲଗେଇବା? ୱାଜ୍ ମାନେ ପାଷ୍ଟ କଣ୍ଟିନ୍ୟୁସ୍ କ'ଣ ପାଇଁ ଲଗେଇବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇବା। ଅପସନ୍ ଏ ରେ ଅଛି a herd of cattle has been grazing in our field since morning. Easily ଆମେ କୋଉଟା 12 ନମ୍ବର ଅପସନ୍ କୋଉଟା ଏ କୁ ପିକ୍ କରିକି ପଳେଇଲେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 13 ନମ୍ବରକୁ ଯିବା। ବଢ଼ିଆ କ୍ୱେଶ୍ଚନ୍ ହେଲା, କମିଟି ଉପରେ ଆସିଲା। ପ୍ରାୟ ଟାଇମ୍ ଏଇ ରିଲେଟେଡ୍ କ୍ୱେଶ୍ଚନ୍ସ ଆପଣ ଉଠେ, କମିଟିରେ ସିଙ୍ଗୁଲାର ଲାଗିବ କି ପ୍ଲୁରାଲ ଲାଗିବ, ସବୁବେଳେ ପିଲା କନଫ୍ୟୁଜ ଥାନ୍ତି। ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରିବା କ୍ୱେଶ୍ଚନ୍ କ'ଣ କହୁଛି। ଦେଖନ୍ତୁ, the committee Dash divided on one major point. ତ ଫାର୍ଷ୍ଟ କଥା ହେଲା, କମିଟିରେ ଗୋଟେ ଡିଭାଇଡ୍ ଲାଗିଛି, ଓକେ। ଡିଭାଇଡ୍ ଗୋଟେ, ଡିଫରେଣ୍ଟ ଗୋଟେ, ଓକେ। ଡିଭାଇଡ୍ ଗୋଟେ, ଡିଫରେଣ୍ଟ ଗୋଟେ, ଆଉ ଏମିତି ଯାହା ବି ଆପଣଙ୍କର ଅଲଗା ୱାର୍ଡ଼କୁ ବୁଝେଇବ, କ'ଣ କହିଲେ, ଅଲଗା ଯେଉଁ ୱାର୍ଡ଼କୁ ଆପଣ ବୁଝେଇବ, ତ ତାକୁ ଆମେ ସେଇଠି ଆମେ କ'ଣ କରିବା? ଯେଉଁଠି ଆପଣ ଲାଗିବ ଯେ ଏଠି ସମସ୍ତଙ୍କ ଓପିନିଅନ୍, ଓପିନିଅନ୍ କ'ଣ? Different opinion, okay. ଯେଉଁଠି ଆପଣ ଡିଫରେଣ୍ଟ ଓପିନିଅନ୍ ୱାର୍ଡ଼ ବି ଶୁଣିବେ, ଯେଉଁଠି ଆପଣ ଡିଫରେଣ୍ଟ ୱାର୍ଡ଼ ଶୁଣିବେ ମାନେ କ'ଣ, ସେଠି ଆପଣ ଲଗେଇବେ କ'ଣ? ପ୍ଲୁରାଲ୍ ଲଗେଇକି ପଳେଇବେ, ପ୍ଲୁରାଲ୍ ଲଗେଇବେ। ଡିଭାଇଡ୍ ମାନେ କ'ଣ? ଜୁରି ମେମ୍ବର ମାନେ କ'ଣ? ପାଞ୍ଚ ଜଣ ଅଛନ୍ତି, ଜଣେ ଜୁରି ଜଜ୍ ଅଛନ୍ତି, ଓକେ। ଆର ଓପିନିଅନ୍ ଗୋଟେ, ଆର ଓପିନିଅନ୍ ଗୋଟେ, ଆର ଓପିନିଅନ୍ ଗୋଟେ, ଆର ଗୋଟେ, ଆର ଗୋଟେ, ପାଞ୍ଚ ଜଣଙ୍କର କ'ଣ ଓପିନିଅନ୍ ଅଲଗା ଅଲଗା, ତ ଆମେ ପ୍ଲୁରାଲ୍ ଧରିକି ଚାଲିବା। ତ ପିକ୍ କରିବା। ଇଏ ପୁଣି ଆକ୍ଟିଭ ନା ପ୍ୟାସିଭ୍ରେ ଅଛି? The committee dash on the major point. ତ ଆମେ ୟାକୁ ପ୍ୟାସିଭ୍ ନେଇକି ଚାଲିବା। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଦ କମିଟି ଆର୍ ପ୍ଲୁରାଲ୍ ଲାଗିବ, ସିଙ୍ଗୁଲାର ପିକ୍ କରିବେନି, ୱାଜ୍ ଜମା ବି ଆସିବ ନାହିଁ, କାରଣ ସମସ୍ତଙ୍କ ଓପିନିଅନ୍ ଅଲଗା ଅଲଗା ହେଇଗଲା। ଯଦି ସମସ୍ତଙ୍କ ଓପିନିଅନ୍ ଗୋଟେ ହେଇଥାନ୍ତା, ଆମେ ସିଙ୍ଗୁଲାର ପିକ୍ କରିଥାନ୍ତେ, ଓକେ। 13 ନମ୍ବର ଅପସନ୍ ବି ରହିବ। ନେକ୍ସଟ 14 ନମ୍ବରକୁ ଯିବା। ସେ କହୁଛି ଗୋପାଳ ଆଣ୍ଡ his sister. ତ ଗୋପାଳ ହେଉଛି ଜଣେ, ଗୋଟେ ହେଉଛି ନାଉନ୍, ଆଉ ଆଣ୍ଡ his sister ହେଉଛି ଆଉ ଗୋଟେ ନାଉନ୍। ତାଙ୍କ ମଝିରେ କଞ୍ଜଙ୍କସନ୍ ଲାଗି, ମାନେ ଗୋଟେ ଲାଗିଛି, ଆଣ୍ଡ ଲାଗିଛି। ତ ଏଠି ଆମେ ପ୍ଲୁରାଲ୍ ଲଗେଇ ଯିବା ଆରାମସେ। ପ୍ଲୁରାଲରେ ଗୋଟେ ଅପସନ୍, ଦୁଇଟା ଅପସନ୍ ଅଛି। ଏ ଲାଗିଛି କ'ଣ? କମ୍, କେମ୍, କମ୍ ଲାଗିଛି। ତ ଆମେ କହିପାରିବା Gopal and his sister, okay, have ଆପଣଙ୍କର, ଆପଣ କମ୍ କହିପାରିବେ। 14 ନମ୍ବର ଆପଣ ଆରାମସେ ଗୋଟେ ଅପସନ୍ ବି ସହିତ ଯିବେ। ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ, ସିଙ୍ଗୁଲାର ତ ବସିବ ନାହିଁ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଆର୍ କ'ଣ ପାଇଁ ଲାଗିବ? ଆର୍ ତ ଲାଗିବ ନା, ପ୍ୟାସିଭ୍ରେ ନାହିଁ ନା, ଆକ୍ଟିଭରେ ଅଛି ନା, ଓକେ। 15 ନମ୍ବରକୁ ଯିବା। ଓକେ, ଏବେ ଆସିଲା ଦେଖନ୍ତୁ, the jury dash selected its chairman. ତାମାନେ ଜୁରି ମେମ୍ବର ଥିବେ, ଜୁରି ମେମ୍ବର ଧରିନିଅ ପାଞ୍ଚ ଜଣ ଅଛନ୍ତି, ତ ପାଞ୍ଚ ଜଣ ଇଏ ହେଉଛି ଆକୁ ସିଲେକ୍ଟ କରାଯାଇଛି, ତାମାନେ ୟାକୁ ଭୋଟ ଦେଇଛି, ଆକୁ ଭୋଟ ଦିଆହେଇଛି, ଆକୁ ଭୋଟ ଦିଆହେଇଛି, ଆକୁ, ସମସ୍ତେ ପାଞ୍ଚ ଜଣଙ୍କ ଭୋଟ ଆକୁ ଦେଇଛନ୍ତି, ତାମାନେ କ'ଣ ସିଲେକ୍ଟ କରିଛନ୍ତି? ସମସ୍ତଙ୍କର ଡିସିସନ୍, ସମସ୍ତଙ୍କର ଓପିନିଅନ୍ ଗୋଟେ ଥିଲା। ଯେତେବେଳେ ସମସ୍ତଙ୍କର ଡିସିସନ୍ ଆଉ ଓପିନିଅନ୍ ଗୋଟେ ରହିବ, ସେଠି ଆପଣ କ'ଣ ଲଗେଇବେ? ସିଙ୍ଗୁଲାରକୁ ପିକ୍ କରିବେ, ପ୍ଲୁରାଲକୁ ପିକ୍ କରିବା କିଛି ଦରକାର ନାହିଁ। ତ ପିକ୍ କରିବା ଦ ଜୁରି ହାଜ୍ ଲଗେଇବା, has selected its chairman. Option A ରହିବ, ପ୍ଲୁରାଲ ବସିବନି, ଆଉ ଏଇଟା ତ ପ୍ୟାସିଭରେ ନାହିଁ, ଆମେ କାଟିଦେବା, ଓକେ। 15 ନମ୍ବର ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 16 ନମ୍ବରକୁ ଯିବା। ସବୁବେଳେ ମନେ ରଖିବେ, ଯେଉଁ ଦେୟାର ୱାର୍ଡ଼ଟା ଡିପେଣ୍ଡ କରେ ଆଗକୁ କ'ଣ ନାଉନ୍ ଅଛି, ଓକେ। ଦେୟାର, ମୁଁ ଆଉ ଗୋଟେ ସେଣ୍ଟେନ୍ସ କହୁଛି, okay. There dash a boy, ତାପରେ ମୁଁ କହୁଛି there dash some boys. ତ ମନେ ରଖିବେ, ଯେତେବେଳେ ଆମେ there is a boys ଲାଗେ, there are some boys ଆମେ କହିପାରିବା। ଦେଖନ୍ତୁ କ'ଣ ପାଇଁ କହିଲି, କାରଣ ଏଇ ଯେଉଁ ନାଉନ୍ଟା ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ବସେଇବେ। ଏ ନାଉନ୍ଟା କ'ଣ ଅଛି ଦେଖିପାରୁଥିବେ, ନାଉନ୍ଟା ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ବସେଇବେ, ସିମ୍ପଲ କଥା। ମାନେ there depend କରେ କ'ଣ ଆଗକୁ ଆପଣଙ୍କ ନାଉନ୍ କ'ଣ ଅଛି। ଏଇଟା there depend କରେ ଆଗକୁ ଆପଣଙ୍କ ନାଉନ୍ କ'ଣ ଅଛି। ଦେଖନ୍ତୁ, ଏ ହୋଲ୍ ରେଜିମେଣ୍ଟ, ଓକେ। ତ ଇଏ ଗୋଟେ ମନେ ରଖିବେ, ହୋଲ୍ ରେଜିମେଣ୍ଟ ଅଫ୍ ପିପୁଲ୍, ତ ଇଏ ଆପଣ ସିଙ୍ଗୁଲାର ନାଉନ୍। କ'ଣ କହିଲେ? ଇଏ ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ବସେଇବେ। ସିଙ୍ଗୁଲାର ପାଇଁ ଦେଖିପାରୁଥିବେ ତିନିଟା ଯାକ କଟିବ, ଅପସନ୍ ଏ କୁ ମାରିବେ, there is a whole ଆପଣ ଲଗେଇ ପାରିବେ, ବୁଝିଗଲେ? ଦେୟାର ସବୁବେଳେ ଡିପେଣ୍ଡ କରେ ଆଗକୁ ଆପଣଙ୍କ ନାଉନ୍ କ'ଣ ଆଭେଲେବଲ୍ ଅଛି, ଓକେ। 17 ନମ୍ବରକୁ ଯିବା। 17 ନମ୍ବର ଏବେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଡ଼ିଏନ୍ସଟା କ'ଣ? ଅଡ଼ିଏନ୍ସଟା ସିଙ୍ଗୁଲାର ନା ପ୍ଲୁରାଲ? ମନେ ରଖିବେ, ଯେଉଁ କହୁଛନ୍ତି ଦ ଅଡ଼ିଏନ୍ସ, ଅଡ଼ିଏନ୍ସ ମାନେ କ'ଣ? ଲୋକମାନେ ଆପଣ କହିପାରିବେ, ଓକେ। ଗୋଟେ ସେକେଣ୍ଡ, ଅଡ଼ିଏନ୍ସଟା ଆମେ କ'ଣ କହିବା? ପ୍ଲୁରାଲ ମାରିକି ଯିବା। ପ୍ଲୁରାଲରେ କେଉଁ କେଉଁ ଅପସନ୍ ଆପଣଙ୍କର ଆଭେଲେବଲ୍ ଅଛି? କିଛି ଅପସନ୍ ନାହିଁ, ବାସ୍ ଗୋଟେ ଅପସନ୍ ଅଛି। କୋଉଟା? ଆପଣ ଅପସନ୍ ସି କୁ ମାରିକି ଯିବେ, ଆଉ କିଛି ଭାବିବେନି। ଦ ଅଡ଼ିଏନ୍ସ ପାଖରେ କେବେ ଇଜ୍ ଲଗେଇବେନି, ଦ ଅଡ଼ିଏନ୍ସ ୱାଜ୍ ଲାଗିବନି, ଦ ଅଡ଼ିଏନ୍ସ ଆର୍ ଆପଣ କହିବେ, are requested to, okay, leave by the next nearest exit, okay. ତ ଅପସନ୍ କୋଉଟା? 17 ନମ୍ବର ସି ରହିବ, ଯେଉଁଟାକି ଆପଣ ପ୍ଲୁରାଲ ବୋଲି ଆମେ କହିକି ଯାଇପାରିବା ଅଡ଼ିଏନ୍ସକୁ। ନେକ୍ସଟ ଯିବା 18 ନମ୍ବର, ବଢ଼ିଆ କ୍ୱେଶ୍ଚିନ୍ ଅଛି, ଭାବି ଚିନ୍ତି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍କୁ ପଢ଼ିବା। କ୍ୱେଶ୍ଚିନ୍ ସେ ମନେ ରଖିବେ କ'ଣ କହୁଛି। ଦେଖନ୍ତୁ, ସେ କହୁଛି major cities of India. India ଭାବିକି କିଛି ପିଲା କ'ଣ ଲଗେଇଛନ୍ତି? ଅପସନ୍ ବି କୁ ମାରିକି ପଳେଇଛନ୍ତି। କିଛି ପିଲା ଆପଣଙ୍କର ହାଜ୍କୁ ବି ମାରିକି ପଳେଇଛନ୍ତି। ଦୁଇଟାକ ହବନି। ଦେଖନ୍ତୁ, ମେଜର ସିଟିଜ୍, ମେଜର ସିଟିଜ୍ ହେଉଛି କ'ଣ ଆପଣଙ୍କ ସବଜେକ୍ଟ, କାରଣ ପ୍ରିପୋଜିସନ୍ ଇନ୍ ଆସିଲା, ପ୍ରିପୋଜିସନ୍ ଇନ୍ ପୂର୍ବରୁ ଯିଏ ରହିବ ସେ ଆପଣଙ୍କ ନର୍ମାଲି ସେଣ୍ଟେନ୍ସ ଷ୍ଟାର୍ଟିଂରୁ ତାର ସବଜେକ୍ଟ ସେ ବନିଯିବ, okay. Major cities in India, okay, have been polluted, okay, significantly over the last few year, okay. Last କିଛି ବର୍ଷ ହେଲା ଏମିତି ହେଇ ହେଇ ଆସୁଛି। ତ ଆମେ କହିପାରିବା କ'ଣ? ଆର୍ ପଲ୍ୟୁଟେଡ୍। ପ୍ୟାସିଭ୍ କ'ଣ ପାଇଁ ଲଗେଇବା? ହେଇ ହେଇ ଆସୁଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇ ପାରିବା। Major cities in India have been polluted, ମାନେ ପଲ୍ୟୁଟେଡ୍ ହେଇ ହେଇ ଚାଲିଛି, ବୁଝିଗଲେ ନା? ମାନେ ପ୍ୟାସିଭ୍ ଲଗେଇବା, ସରି, ପ୍ୟାସିଭ୍ ଲାଗିବ, ସରି, ପ୍ୟାସିଭ୍ ଲାଗିବ, ବଟ୍ ଏଇଟା କ'ଣ ଲାଗିବ? Have been polluted ମାନେ ପରଫେକ୍ଟରେ ପ୍ୟାସିଭ୍ ଲାଗିବ, ଓକେ। ଏଇଟା ଯେଉଁ ଆପଣ ଥିଲା ଆର୍ ପଲ୍ୟୁଟେଡ୍, ଆପଣଙ୍କର ଏ ପ୍ୟାସିଭ୍ ଲାଗିବ ନାହିଁ। ଏଇଟା ବି ପ୍ୟାସିଭ୍ରେ ଅଛି, ମୋ ଦ୍ୱାରା ମିଷ୍ଟେକ୍ ହେଇଗଲା, ପ୍ୟାସିଭ୍ରେ ଲାଗିବ। 18 ନମ୍ବର ଆପଣ ଅପସନ୍ ଗୋଟା ଏ ସହିତ ଯିବା ପାଇଁ ପଡ଼ିବ, ଓକେ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 19 ନମ୍ବରକୁ ଯିବା, ଓକେ। 19 ନମ୍ବର ମନେ ରଖିବେ, ଗୋଟେ କନସେପ୍ଟ ଥାଏ, ଗୋଟେ ହେଉଛି ଏ ନମ୍ବର, ଆଉ ଗୋଟେ ମନେ ରଖିବେ ଦ ନମ୍ବର। କ'ଣ କହିଲେ? ଦ, ଓକେ। ଏ ନମ୍ବର ପାଖରେ ଆପଣ ଭର୍ବ କ'ଣ ବସେ ମୋତେ ଟିକେ କହିଲେ। ଆଉ ଗୋଟେ ମନେ ରଖିବେ, ଦ ନମ୍ବର ପାଖରେ ମନେ ରଖିବେ ଭର୍ବ କ'ଣ ବସେ। ମନେ ରଖିବେ, ଏ ନମ୍ବର ପାଖରେ ପ୍ଲୁରାଲ ବସେ, ଓକେ। ଆଉ ଦ ନମ୍ବର ପାଖରେ କ'ଣ ଲାଗେ? ସିଙ୍ଗୁଲାର ବସେ। କ'ଣ କହିଲେ? ଦ ନମ୍ବର ପାଖରେ ଆପଣ ସିଙ୍ଗୁଲାର ବସିବ। ତ ଆମେ କହିପାରିବା ଏ ନମ୍ବର ଅଫ୍ ଚିଲଡ୍ରେନ୍ ଆପଣ ପ୍ଲୁରାଲ ବସିବ। ପ୍ଲୁରାଲ ଆପଣ ଦୁଇଟା ଅପସନ୍ ଅଛି, କୋଉଟା ବସିବ ମୋତେ ଟିକେ କୁହନ୍ତୁ। ସଫରିଂ ଅଛି, ଆର ଭର୍ବରେ ଆଇଏନଜି ଫର୍ମ ଲାଗିଛି। ତ ଭର୍ବରେ ଆଇଏନଜି ଫର୍ମ ପସିବଲ କେତେବେଳେ? ଆପଣ ଯେତେବେଳେ ଆର୍ ଥିବ। ହ୍ୟାଭ୍ ଥିଲେ କେବେ ଆପଣଙ୍କର କ'ଣ ବସିପାରିବନି? ଆଇଏନଜି ଫର୍ମ ବସିବନି। ଏ ନମ୍ବର ପାଖରେ ସବୁବେଳେ ପ୍ଲୁରାଲ ବସେ। ତ ଆମେ ଲଗେଇ ପାରିବା ଆର୍ ସଫରିଂ ଫ୍ରମ୍ ଆପଣଙ୍କର କୋଲ୍ଡ, ଓକେ। 19 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର କୋଉଟା ହେଲା? ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ପିକ୍ କରିଦେଲେ ସମସ୍ତେ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନାଇଦର ନର୍ର କନସେପ୍ଟ ଆସିଗଲା, ଆମେ ଅଲରେଡ଼ି ପଢ଼ିକି ଆସିଛେ। ଦେଖନ୍ତୁ, ନାଇଦର ନର୍ର କନସେପ୍ଟ ଆକର୍ଡ଼ିଂ କ'ଣ ଫାଷ୍ଟ ସବଜେକ୍ଟର କିଛି କାମ ନାହିଁ, ସେକେଣ୍ଡ ସବଜେକ୍ଟକୁ ପିକ୍ କରନ୍ତୁ, ତା ଆକର୍ଡ଼ିଂ ଭର୍ବ ବସିବା ପାଇଁ ଟ୍ରାଏ କରନ୍ତୁ। ଆପଣ ସେକେଣ୍ଡ ସବଜେକ୍ଟ ଦେଖିପାରୁଥିବେ କ'ଣ ଅଛି? ପ୍ଲୁରାଲ ଅଛି, his sons. Okay, neither the old man nor his sons. ତ ପ୍ଲୁରାଲ ପାଖରେ କ'ଣ ବସିବା? ଅପସନ୍ ଏ କଟିଗଲା, ଅପସନ୍ ଆପଣଙ୍କ କୋଉଟା? ସି କଟିଗଲା। ଓକେ, ଆଉ ବାକି ଆପଣଙ୍କ ପାଖରେ ଦୁଇଟା ଅପସନ୍ ବଞ୍ଚିଲା, କୋଉଟା ଆପଣଙ୍କର? ବି ହେଇପାରିବ ନହେଲେ D. Okay, neither the old man nor his son dash to sell their old house. Okay, ତ ଏଇଟା ପ୍ୟାସିଭ୍ରେ ଅଛି, ଆମେ ଲଗେଇ ପାରିବା are prepared. Okay, ଆର୍ ପରେ ଭର୍ବ ଥାର୍ଡ ଫର୍ମ ବସି, ଆର୍ ପ୍ରିପେୟାର୍ଡ ଟୁ ଆପଣଙ୍କର ସେଲ୍ there old house. 20 number option କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 21କୁ ଯିବା। ଓକେ, 21 ବି ଇଜି ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କଲେ ସେ କହୁଛି ରାଧା ଆଣ୍ଡ ହର୍ ସିଷ୍ଟର। ମନେ ରଖିବେ, ରାଧା ହେଉଛି ଗୋଟେ ନାଉନ୍, ହର୍ ସିଷ୍ଟର ହେଉଛି ଗୋଟେ ନାଉନ୍। ତ ଦୁଇ ଜଣଙ୍କୁ ମିଶିଗଲେ କ'ଣ ହେବ? ଗୋଟେ ଲାଗିଛି ଆଣ୍ଡ, ଗୋଟେ କଞ୍ଜଙ୍କ୍ସନ୍ ଲାଗିଛି, ତ ଏଠି ଆମେ ପ୍ଲୁରାଲ ଲଗେଇଯିବା। ପ୍ଲୁରାଲ ଆପଣ କ'ଣ ଲଗେଇ ପାରିବେ? ଲାଇକ୍ସ। ମନେ ରଖିବେ ସିଙ୍ଗୁଲାର। ଆଉ ଥରେ କହିଦେଉଛି, ଲାଇକ୍ସଟା ସିଙ୍ଗୁଲାର, ଲାଇକ୍ସଟା ପ୍ଲୁରାଲ କହିପାରିବେନି। ମୁଁ କହିବି "He likes me." କ'ଣ କହିଲି? "He likes me." ଆଉ ଗୋଟେ ନହେଲେ କହିପାରିବେ, ଦେ ପରେ କ'ଣ ଲାଗେ? ଦେ ପରେ like, they like us. Okay, they like us. ତ ଦେ ପାଖରେ ପ୍ଲୁରାଲ ପାଖରେ ପ୍ଲୁରାଲ ବସିବ, ସିଙ୍ଗୁଲାର ପାଖରେ ସିଙ୍ଗୁଲାର ବସିବ। ଏଇଟା ହେଉଛି ସବଜେକ୍ଟଟା କ'ଣ? ପ୍ଲୁରାଲ। ତ ପ୍ଲୁରାଲ ପାଇଁ ଆମେ କ'ଣ ଲଗେଇବା? ଆପଣଙ୍କର ଲାଇକ୍ ଲଗେଇବା। ଜମା ବି ଲାଇକ୍ସ ମାରିଦେବେନି। କିଛି ପିଲା ଲାଇକ୍ସ ବି ମାରୁଛନ୍ତି, ଜମା ବି ମାରିବେନି। Is liking କୋଉଠି ହୁଏନି। ଅପସନ୍ ଆମେ ଡି କୁ ବି କାଟିଦେବା। 21 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କଲେ। ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି "I like people who always." First କଥା ମୋତେ ଟିକେ କହିଲେ, ଏଠି ସବଜେକ୍ଟ କିଏ? ଆଇ କି ସବଜେକ୍ଟ? ଏଠି I subject କି? ଆଇ ଜମା ବି ନୁହଁ। ମନେ ରଖିବେ, ଆଇ ଏଠି ସବଜେକ୍ଟ ନୁହଁ। କିଏ? ମୁଁ ଆପଣଙ୍କୁ କହିଛି ରିଲେଟିଭ୍ ପ୍ରୋନାଉନ୍ ହୁ ଅଛି। ଏଇଟା ତ ଗୋଟେ ଆଡ଼ଭର୍ବ ନା, ଆଡ଼ଭର୍ବ କଥା ଭୁଲି ଯାଆନ୍ତୁ, ଚଳିବ। ହୁ ପୂର୍ବରୁ କିଏ ଅଛି ସବଜେକ୍ଟ? ପିପୁଲ। ପିପୁଲଟା କ'ଣ ଗୋଟେ ପ୍ଲୁରାଲ, ତା ଆକର୍ଡ଼ିଂ ଭର୍ବ ବସେଇବା। ସ୍ପୋକ୍ ପାଷ୍ଟ କାହିଁ ହେବ? କାରଣ ଏଇଟା ଗୋଟେ ଜେନେରାଲ ସେନ୍ସ କଥା, ଇଏ ହେବନି। ଅପସନ୍ ବି ବି ହେବନି। ସ୍ପିକ୍ସ ନା, ସ୍ପିକ୍ସଟା ସିଙ୍ଗୁଲାର ପାଇଁ ବସିବ। ଓକେ, ଓନ୍ଲି ସ୍ପିକ୍ ହେବ। କ'ଣ କହିଲି? ଓନ୍ଲି ସ୍ପିକ୍ ହେବ। ପିପୁଲ ହୁ ଅଲୱେଜ ସ୍ପିକ୍, କେଉଁମାନେ କହୁଛନ୍ତି? ପିପୁଲ ମାନେ କହୁଛନ୍ତି। ଓକେ, 22 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 23 ନମ୍ବର ଯିବା। Okay, my mother always. Okay, my mother always. ମନେ ରଖିବେ, ଇଏ ଗୋଟେ ଆଡ଼ଭର୍ବ, ଆ କଥା ଭୁଲି ଯାଆନ୍ତୁ। ମାଇ ମଦର ଆକର୍ଡ଼ିଂ କ'ଣ ବସେଇବେ? ଆପଣ ଟିକେ ଭର୍ବ ବସେଇବା ପାଇଁ ଟ୍ରାଏ କରନ୍ତୁ। ମାଇ ମଦର ଆପଣଙ୍କ ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆପଣ is made ବସେଇବାନି, because ଏଇଟା ପ୍ୟାସିଭର ସେଣ୍ଟେନ୍ସ ନୁହଁ। ଓକେ, have plural ପାଇଁ ଲାଗିବ, ମେକ୍ ବି ପ୍ଲୁରାଲ ପାଇଁ ଲାଗିବ। ଆପଣ କ'ଣ ଲାଗିବ? My mother always makes the most delicious cake. ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଆପଣ ମେକ୍ସ ହିଁ ପିକ୍ କରିପାରିବେ। 23 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଏବେ ଯିବା 24କୁ ଏଣ୍ଟ୍ରି କରିବା। 24 ବି ଇଜି କ୍ୱେଶ୍ଚନ୍ସ, ଏବେ ହିଁ ଆମେ ପଢ଼ିକି ଆସିଛେ, ସେ ରିଲେଟେଡ୍ କ୍ୱେଶ୍ଚନ୍ ଆନ୍ସର ବି ଦେଇଦିଅନ୍ତୁ। ଦେଇଦେଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି Raj and his friend. ରାଜ ହେଉଛି ଗୋଟେ ନାଉନ୍, ଆଣ୍ଡ his friend ହେଉଛି ଗୋଟେ ନାଉନ୍। ତ ଆପଣଙ୍କର ଆଣ୍ଡ କଞ୍ଜଙ୍କ୍ସନ୍ ଦ୍ୱାରା ଲାଗିଛି, ତ ପ୍ଲୁରାଲ ବନିଯିବ। ପ୍ଲୁରାଲ ପାଇଁ କେବେ ୱାଜ୍ ଲାଗିବନି, ପ୍ଲୁରାଲ ପାଇଁ କେବେ is ଲାଗିବନି। When the food arrived, simple past ଅଛି, ତ ଏଇଟା ଆପଣଙ୍କ ପାଷ୍ଟ କଣ୍ଟିନ୍ୟୁଅସ୍ ବି ଲାଗିପାରିବ। ଅପସନ୍ କୋଉଟା? ବି ସହ ଯାଇପାରିବ। Raj and his friends were swimming, ଯେତେବେଳେ ପହଞ୍ଚିଲେ, ଯେତେବେଳେ ସେ କ'ଣ ଫୁଡ୍ ଆସିକି ଆପଣଙ୍କର ପହଞ୍ଚିଲେ। ବୁଝିଗଲେ ନା? ତ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ଲାଗିପାରିବ। 24ର ଆପଣ ବି ସହିତ ଆରାମସେ ଯାଇପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। ଏବେ ଯିବା 25ର ଆଇଦର ଅର୍ ରୁଲ୍କୁ ଆମେ କନସେପ୍ଟକୁ ଡିଲ୍ କରିବା। ଦେଖନ୍ତୁ, either Julie or her sisters, ଏଇଟା ଆପଣ ଲାଗିବ। ଆଇଦର ଅର୍ ଆକର୍ଡ଼ିଂ ସବଜେକ୍ଟ ଇଏ ହେଉଛି ୱାନ୍, ସିଏ ହେଉଛି ସବଜେକ୍ଟ ଆପଣଙ୍କର two. Okay, subject two according verb ବସିବ। ହର୍ ସିଷ୍ଟର ପ୍ଲୁରାଲ ଅଛନ୍ତି, ପ୍ଲୁରାଲ ପାଇଁ ପ୍ଲୁରାଲ ଭର୍ବ ଆପଣଙ୍କର କୋଉଟା ବନିବ? ମନେ ରଖିବେ, କ୍ଲିନ୍ସ ମାରିଦେବେନି ୟାର, କ୍ଲିନ୍ସ ବସେ ସିଙ୍ଗୁଲାର ପାଇଁ। ଓକେ, ତ ଆପଣଙ୍କର ଅପସନ୍ ଏଇଟା ସିଙ୍ଗୁଲାର, ଏଇଟା କଟିଯିବ। ଏଇଟା ପାଷ୍ଟ, ସିମ୍ପଲ୍ ପାଷ୍ଟ ଲାଗିବନି, because everyday କହିଛି, ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ତ ଆପଣ କହିପାରିବେ କ୍ଲିନ୍ କହିବେ, କାରଣ ପ୍ଲୁରାଲ ଆପଣଙ୍କର ସବଜେକ୍ଟ, ପ୍ଲୁରାଲ ଆପଣଙ୍କର ଭର୍ବ। ଓକେ, 25ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ, ଏ ସରି, ବି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଏବେ 26କୁ ଏଣ୍ଟ୍ରି କରିବା। 26 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମନେ ଟିକେ ଚିଲଡ୍ରେନ୍ଟା ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ଚାଇଲ୍ଡ, CHILD, ଚାଇଲ୍ଡଟା ମନେ ରଖିବେ ସିଙ୍ଗୁଲାର। ଓକେ, ଆଉ ମନେ ରଖିବେ ଚିଲଡ୍ରେନ୍ଟା ଆପଣଙ୍କ ପ୍ଲୁରାଲ ଭଳିଆ କାମ କରିବ। ଓକେ, ତ ଆମେ କହିପାରିବା ଦ ଚିଲଡ୍ରେନ୍, ଓକେ, ଠିକ୍ ଅଛି, ଆର୍ ପ୍ଲେଇଂ ହେଇପାରିବ। ବଟ୍ ଦେଖିପାରୁଥିବେ, when the ice cream van arrived, ଇଏ ତ ପାଷ୍ଟ କଥା କହୁଛି, ତ ଆର୍ କେମିତି ହେବ? ହେବନି, କାଟିଦେବା। ଦ ଚିଲଡ୍ରେନ୍ ଆମେ କହିପାରିବା କ'ଣ ଖେଳୁଥିଲେ, ୱେୟାର ପ୍ଲେଇଂ ଆମେ କହିପାରିବା। ଅପସନ୍ ଡି ହେବ। ସିଙ୍ଗୁଲାର ତ ଲାଗିବନି, ସିମ୍ପଲ୍ ପାଷ୍ଟ ବି ଲାଗିବନି। ସେତେବେଳେ ଖେଳୁଥିଲେ, ପିଲାମାନଙ୍କର ପାଷ୍ଟ କଣ୍ଟିନ୍ୟୁସ୍ ଚାଲିଥିଲା, ସେତେବେଳେ ସେ ଆପଣଙ୍କ ଆଇସ୍କ୍ରିମ୍ ଭ୍ୟାନ୍ ଆସିଲା। 26 ଅପସନ୍ ଡି ଯିବେ, ଆଉ କୋଉ ସହିତ ଯିବା କିଛି ଦରକାର ନାହିଁ। ଓକେ, ତାପରେ ଦେଖନ୍ତୁ, the players, okay, as well as the coaches. ମନେ ରଖିବେ, ଇଏ ହେଉଛି ଆପଣଙ୍କ ସବଜେକ୍ଟ ଟୁ। କ'ଣ କହିଲି? ସବଜେକ୍ଟ ଟୁ। ଓକେ, ଇଏ ଆପଣଙ୍କର ମନେ ରଖିବେ ସବଜେକ୍ଟ ୱାନ୍। କ'ଣ କହିଲି? ଇଏ ଆପଣଙ୍କ subject one, as well as ହେଇଗଲା। ଓକେ, ଏଲଙ୍ଗ ୱିଥ୍ ହେଇଗଲା କି କେବଳ ୱିଥ୍ ହେଇଗଲା, ସବୁବେଳେ ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣ କ'ଣ ଭର୍ବ ବସେ। କ'ଣ କହିଲି? ସବଜେକ୍ଟ ୱାନ୍ ଆକର୍ଡ଼ିଂ ଭର୍ବ ବସିବ, କେବେ ବି ସବଜେକ୍ଟ ଟୁ ଆକର୍ଡ଼ିଂ ବସିବ ନାହିଁ। Either or, neither nor, not only but also ସେଠି ଲାଗେ, ବଟ୍ ଏଠି ଆପଣଙ୍କର ଲାଗେନି। ଓକେ, 27ରେ ଆମେ କହିପାରିବା କୋଉଟା ଆପଣଙ୍କ ଅପସନ୍ ହେଇପାରିବ? ପ୍ଲୁରାଲ୍ ଅଛି, ଦ ପ୍ଲେୟାର୍ସ ମାନେ ପ୍ଲୁରାଲ୍। ପ୍ଲୁରାଲ୍ ପାଇଁ ଆପଣଙ୍କ ପାଖରେ ଅପସନ୍ କ'ଣ କ'ଣ ଗିଭେନ୍ ଅଛି ଦେଖିପାରୁଥିବେ। ଅପସନ୍ ଏ ହେଇପାରିବ, ବି ହେଇପାରିବ, ବାକି ଦୁଇଟାକୁ ଆମେ କାଟିଦେବା। ଦେଖନ୍ତୁ, their coaches dash good at their training. ତ ଆମେ କହିପାରିବା ଆର୍ ଗୁଡ୍ ଆଟ୍। ଏଠି ଆମେ ହାଭ୍ କ'ଣ ପାଇଁ ଲଗେଇବା? ହାଭ୍ର କୌଣସି ମତଲବ ନାହିଁ। ଓକେ, ତ ଆରାମସେ ଆପଣ କୋଉଟା ଲଗେଇ ପାରିବେ? ସିମ୍ପଲ୍ ଆପଣ ପ୍ରେଜେଣ୍ଟ ଲଗେଇ ପାରିବେ, ଯେଉଁଟାକି ଆପଣ କୋଉଟା ରହିବ? 27ର ଏ ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 28। ଓକେ, 28 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, according to the news reports, okay, two dozen apple. Two dozen କ'ଣ ଗୋଟେ କି ନା ଇଏ ଦୁଇଟା କଥା କହୁଛି? ଦୁଇଟା କହିଦେଲା ମାନେ କ'ଣ ଇଏ ପ୍ଲୁରାଲ୍ ହେଇଗଲା। ଟୁ ଡଜନ୍ କହୁଛି ନା, ତ ଡେଫିନେଟଲି ଇଏ ପ୍ଲୁରାଲ୍ ଜିନିଷ। ଟୁ ଡଜନ୍ ଆପେଲ୍ସ, ଓକେ, ଆମେ କହିପାରିବା ହାଜ୍ ସିଙ୍ଗୁଲାର ଲାଗିବନି, ସିଙ୍ଗୁଲାର ଲାଗିବନି। ଓକେ, 150 rupees ଆମେ କହିପାରିବା। କଷ୍ଟେଡ୍ ସିମ୍ପଲ୍ ପାଷ୍ଟ ଲାଗିବନି, ଯେହେତୁ ପ୍ରେଜେଣ୍ଟରେ ଅଛି ଏଇଟା। ତ ଆମେ କହିପାରିବା କଷ୍ଟ, COST। କ'ଣ କହିଲେ? COST, plural. Okay, କାରଣ ଟୁ ଡଜନ୍ ଆପେଲଟା ପ୍ଲୁରାଲ, ତ ଆକୁ ବି ଆମେ ପ୍ଲୁରାଲ ଧରିକି ଚାଲିବା। 28ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। 29 ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ବଢ଼ିଆ ଦେଖନ୍ତୁ। ସେ କହୁଛି, the old man as well as his sons. ଆମେ ଏଇଟା ତ ଅଲରେଡ଼ି ପଢ଼ିଥିଲେ। ଆଜ୍ ୱେଲ୍ ଆଜ୍ ଇଏ ହେଉଛି ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲା। ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣ କ'ଣ ଭର୍ବ ବସିବ। ଦ ଓଲ୍ଡ ମ୍ୟାନ୍ ହେଉଛି କ'ଣ singular, because as well ଆଜ୍ର as well as, along with A concept ଅନୁସାରେ। ଓକେ, ସିଙ୍ଗୁଲାର ପାଇଁ ଆମେ ଅପସନ୍ ଏ କୁ ପିକ୍ କରିପାରିବାନି, ଅପସନ୍ ଡି କୁ ପିକ୍ କରିପାରିବାନି। ଏବେ ଆମ ପାଖରେ ଦୁଇଟା ଅପସନ୍ ହେଲା, ଅପସନ୍ ବି ହେଇପାରିବ ନହେଲେ ସି ହେଇପାରିବ। ତ ଆମେ ଲଗେଇ ପାରିବା is, okay, at fault for the tragic incident for which a crowd of people dash gather on the spot. ମନେ ରଖିବେ, ଏ କ୍ରାଉଡ୍ ଅଫ୍ ପିପୁଲ୍, ଏଇଟା ବି ମନେ ରଖିବେ, ଇଏ ସିଙ୍ଗୁଲାର, ଇଏ ବି ଆପଣ ସିଙ୍ଗୁଲାର। ପିପୁଲ୍ ଦେଖି ପ୍ଲୁରାଲ ଲଗେଇଦେବେନି, ଏ କ୍ରାଉଡ୍। ଓକେ, ତ ଆପଣ ସିଙ୍ଗୁଲାର ଧରିକି ଚାଲିବେ, ଅପସନ୍ ସି ହେବନି। ଅପସନ୍ ଆପଣ କୋଉଟା? ଡି, ବି ରାଇଟ୍ ଆନ୍ସର ଆସିବ। କଲେକ୍ଟିଭ ନାଉନ୍ ଧରିକି ଆପଣ ଚାଲିପାରିବେ। ଓକେ, 29 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 30କୁ ଯିବା। ଓକେ, 30 ଆପଣ କ୍ୟାଟେଲର କ୍ୱେଶ୍ଚନ୍ କହିଛି। ସେ କହିଛି କ'ଣ? ଦ କ୍ୟାଟେଲ୍, କ୍ୟାଟେଲଟା ମନେ ରଖିବେ ଇଏ ପ୍ଲୁରାଲ। ଯେଉଁମାନେ ଜାଣିଛନ୍ତି କ୍ୟାଟେଲ୍ ମାନେ କ'ଣ, ସେମାନେ ତ ଜାଣିଥିବେ ନା କ୍ୟାଟେଲଟା ମାନେ କ'ଣ ଆପଣଙ୍କ plural, on the dash land. ତ ଆମେ କହିପାରିବା ଦ କ୍ୟାଟେଲ୍, ଏଇଟା ବି ପ୍ଲୁରାଲ ଭର୍ବ କାଟିଦେବା। ଓକେ, ଏଇଟା ବି ଆପଣଙ୍କର will future ନା ଗ୍ରେଜ୍, GRAZ, ଯେଉଁଟାକି ଆପଣଙ୍କ ପ୍ଲୁରାଲ। କ'ଣ କହିଲେ? ଗୋଟେ ପ୍ଲୁରାଲ ୱାର୍ଡ, ପ୍ଲୁରାଲ ଭର୍ବ ୱାର୍ଡ କହୁଛି, ପ୍ଲୁରାଲ ଭର୍ବ। ଦ କ୍ୟାଟେଲ୍ ପ୍ଲୁରାଲ, ଆପଣଙ୍କର ଭର୍ବ ବି ପ୍ଲୁରାଲ ବସିଲା। ତ ଅପସନ୍ କୋଉଟା? 30ର ଆପଣ ଆରାମସେ ସି ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 31କୁ ଯିବା। ଓକେ, 31ର କନସେପ୍ଟ ଅନୁସାରେ ଦ କିଡ୍ ଅଛି as well as their parents. ମୋତେ ଟିକେ କହିଲେ ଆଜ୍ ୱେଲ୍ ଆଜ୍ ଲାଗିଛି, ସେଇ କନସେପ୍ଟ ଧରିକି ଚାଲିବା। ଇଏ ସବଜେକ୍ଟ ୱାନ୍, ଇଏ ସବଜେକ୍ଟ ଟୁ। ସବଜେକ୍ଟ ଟୁ ଦେଖିକି ଭର୍ବକୁ ବସେଇ ଦେବେ ନାହିଁ, ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣଙ୍କ ଭର୍ବ ବସିବ। ସବଜେକ୍ଟ ୱାନ୍କୁ ଆମେ ପିକ୍ କଲେ କ'ଣ ହେବ? ଇଜ୍ ଅଛି, ହାଭ୍ ତ କେବେ ହେବନି, ପ୍ଲୁରାଲ ହେବନି, ଆର୍ ତ ହେବନି, ହାଜ୍ ହେଇପାରିବ। ବଟ୍ ଦେଖିପାରୁଥିବେ ମିସିଂ ଅଛି, ମିସିଂ ମାନେ ING form ଲାଗିଛି, ତ ଆମେ ଇଜ୍ ଲଗେଇଦେବା। Okay, the kid as well as their parents is missing, option A right answer ଆସିବ। ଡି କୁ ମାରିବେ ନାହିଁ। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସେ, ଆଉ କିଛି ବସେ ହିଁ ନାହିଁ। ବୁଝିଗଲେ ନା? 31 ଅପସନ୍ ଏ ରହିବ ନାହିଁ। 32କୁ ଯିବା। 32 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Every boy and every girl, ମନେ ରଖିବେ ଏଭ୍ରି ଯେଉଁ ୱାର୍ଡଟା ନା, ଓକେ, ଏଭ୍ରି ୱାର୍ଡଟା ମନେ ରଖିବେ ସବୁବେଳେ ସିଙ୍ଗୁଲାର। କ'ଣ କହିଲେ? Singular. Okay, every boy and every girl, ଆମେ ସିଙ୍ଗୁଲାରକୁ ପିକ୍ କରିବା। ସିଙ୍ଗୁଲାରରେ ସବୁତକ ତ ସିଙ୍ଗୁଲାର ଅଛି ୟାର। Okay, dash the new regulation now. Now ମାନେ ପ୍ରେଜେଣ୍ଟ କଥା କହୁଛି। ପ୍ରେଜେଣ୍ଟରେ ଆମେ ପରଫେକ୍ଟ ପିକ୍ କରିପାରିବାନି, ପାଷ୍ଟ ପିକ୍ କରିପାରିବାନି, ପ୍ରେଜେଣ୍ଟ ମାନେ ପରଫେକ୍ଟ ବି ପିକ୍ କରିବା ଦରକାର ନାହିଁ କି ପ୍ୟାସିଭ୍ ପିକ୍ କରିବା ଦରକାର ନାହିଁ। ସିମ୍ପଲ୍ ଜିନିଷ ଲଗେଇବେ ପ୍ରେଜେଣ୍ଟରେ, every boy and every girl is supporting the new regulation now. ପ୍ରେଜେଣ୍ଟରେ ଅଛି ତ ଅପସନ୍ ଏ କୁ ମାରିକି ଯିବା, ଆଉ କିଛି ମାରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 33 କି ଯିବା। ଓକେ, 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Each of the six boys, ଆଉ six boys in the class dash his task. Okay, କିଛି ପିଲା ଭାବୁଥିବେ ସାର୍ ସିକ୍ସ ବଏଜ୍ଟାକୁ ଆପଣ କ'ଣ ଧରିକି ପଳେଇବେ, ପ୍ଲୁରାଲ୍ ଅଛି ସାର୍, ପ୍ଲୁରାଲ୍ ଭର୍ବ ଲଗେଇ ପଳେଇବା। ଟୋଟାଲି ଏ ଭୁଲ କରିବେନି, କାରଣ ଇଚ୍ ଅଫ୍ ଦେଖନ୍ତୁ ପ୍ରିପୋଜିସନ୍ ଅଫ୍ ଆସିଗଲା। କ'ଣ କହିଲି? ପ୍ରିପୋଜିସନ୍ ଅଫ୍ ଆସିଗଲା। ଯେମିତି ୱାନ୍ ଅଫ୍ ମୁଁ ଶିଖେଇଥିଲି ନା ଇଚ୍ ଅଫ୍ ପୂର୍ବରୁ, ଦେଖନ୍ତୁ ଇଚ୍ଟା ଗୋଟେ କ'ଣ ଇଚ୍, ଓକେ, ଏଭ୍ରି, ଏସବୁ ଆପଣ କ'ଣ ସିଙ୍ଗୁଲାର ଭଳିଆ କାମ କରନ୍ତି। କ'ଣ କହିଲି? ସିଙ୍ଗୁଲାର ଭଳିଆ କାମ କରନ୍ତି। ତ ଆମେ କ'ଣ କରିପାରିବା? ଅପସନ୍ କୋଉଟା? ବି କୁ ପିକ୍ କରିପାରିବା କେବେ ବି ନାହିଁ। ତ ଆଉ କିଏ କିଏ ବଞ୍ଚିଲେ? ଡି କୁ ବି ପିକ୍ କରିପାରିବାନି। Was completed, okay, his task ପ୍ୟାସିଭ୍ରେ ତ ନାହିଁ, ଏଇଟା ତ ପ୍ୟାସିଭ୍ ଜମା ବି ନୁହଁ। ଆମେ ଆକ୍ଟିଭ୍ରେ ପିକ୍ କରିପାରିବା। ସବୁ ପିଲା ତ ତାଙ୍କ ତାଙ୍କର ଟାସ୍କ କରିଛନ୍ତି, ଆମେ କରିପାରିବା। ହାଜ୍ କମ୍ପ୍ଲିଟେଡ୍ କରିକି ଆସିଛନ୍ତି, ଆମେ କହିପାରିବା ସ୍କୁଲକୁ। ଓକେ, ତ ଆମେ କହିପାରିବା ହାଜ୍ କମ୍ପ୍ଲିଟେଡ୍, ପ୍ରେଜେଣ୍ଟ ପରଫେକ୍ଟରେ ନେଇପାରିବା। 33ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଏବେ 34କୁ ଯିବା। 34 ବଢ଼ିଆ କ୍ୱେଶ୍ଚିନ୍ ଅଛି, ବ୍ରେଡ୍ ଆଉ ବଟର ଉପରେ କ୍ୱେଶ୍ଚିନ୍ସ ଅଛି। ଦେଖନ୍ତୁ କ୍ୱେଶ୍ଚିନ୍ ସେ ଆପଣଙ୍କୁ କ'ଣ କହୁଛି, ବ୍ରେଡ୍ ଆଉ butter, bread and butter with, okay, scrambled egg, okay, eggs. କିଛି ପିଲା ଭାବିକି ପ୍ଲୁରାଲ ବସେଇ ଦେଇକି ପଳେଇଥିବେ, ମାନେ ୱେୟାରକୁ ପିକ୍ କରିଦେଇଥିବେ, ନହେଲେ ଆର୍କୁ ପିକ୍ କରିଦେଇଥିବେ, ବଟ୍ ଦୁଇଟା ଯାକ ହେବନି।
କାରଣ ୱିଥ୍ର ବି ନିଜର କନସେପ୍ଟ ଅଛି। କ'ଣ କହିଲି? ୱିଥ୍ର ବି ନିଜର କନସେପ୍ଟ ଅଛି। ଯେମିତି ଆମେ as well as, along with ଆମେ ୱାର୍ଡ଼ ପଢ଼ୁଥିଲେ ନା, ସେମିତି ୱିଥ୍ର ବି କନସେପ୍ଟ ଅଛି। ୱିଥ୍ ମନେ ରଖିବେ, ଇଏ ମନେ ରଖିବେ ସବଜେକ୍ଟ ୱାନ୍ ହେଇଗଲା, ଇଏ ମନେ ରଖିବେ ସବଜେକ୍ଟ ଟୁ ହେଇଗଲା। ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବ। ଆଉ ଗୋଟେ ମନେ ରଖିବେ, ବ୍ରେଡ୍ ଆଉ ବଟର ମାଇ ଫେଭରେଟ୍ ବ୍ରେକଫାଷ୍ଟ କଥା କହୁଛି। ଯେତେବେଳେ ଆପଣ ଖାଉଛନ୍ତି, ବ୍ରେଡ୍ ସହିତ ବଟରକୁ ଲଗେଇ ଖାଉଛନ୍ତି ନା ଆଗେ ବ୍ରେଡ୍ ଖାଇ ଦେଉଛନ୍ତି, ତାପରେ ବଟର ଖାଉଛନ୍ତି କି? ସେମିତି ତ କିଛି ନାହିଁ। ତ ଖାଇବା ଟାଇମ୍ରେ ରାଇସ୍ ଆଉ କରି ଯେମିତି ଆପଣ ଖାଇବା ଟାଇମ୍ରେ ଖାଉଛନ୍ତି, ଯେତେବେଳେ ମୁଁ କହିବି "Bread and butter is available in the shop", ଆମେ କହିପାରିବାନି ବ୍ରେଡ୍ ଆଉ butter are available in the shop, because ସପ୍ରେ ଯେତେବେଳେ ଆପଣ ବ୍ରେଡ୍ ଆଉ ବଟର ଆଣିବା ପାଇଁ ଯିବେ, ସେ ଆଗେ ବ୍ରେଡ୍ ଦେବ କି ଆଗେ ବଟର ଦେବ? ବଟର ଆଉ ବ୍ରେଡ୍ ଅଲଗା ଅଲଗା ଦେବ। ଖାଇଲା ବେଳେ ଅଲଗା ଅଲଗା ନୁହଁ, ଖାଇଲା ବେଳେ ସେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରନ୍ତି। ଯଦି ଦୋକାନରୁ ଆଣିବେ, ଅଲଗା ଅଲଗା ୟୁନିଟ୍ ଭଳିଆ ସେମାନେ କାମ କରନ୍ତି। ଓକେ, ବଟ୍ ଇଏ ଆପଣ ୟା ଆକର୍ଡିଂ ତ ଭର୍ବ ବସେଇବେ ନା, ଥୋଡ଼ି ନା ଆକର୍ଡିଂ ବସେଇବେ, କାରଣ ୱିଥ୍ ଅଛି। ୱିଥ୍ ପୂର୍ବରୁ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କ ଭର୍ବ ବସେଇବା ପାଇଁ ପଡ଼ିବ। ତ ଆପଣ କହିପାରିବେ 34 ଅପସନ୍ ଦୁଇଟା ବଞ୍ଚିବ, ଯେଉଁଟାକି ଅପସନ୍ ବି ହୋଇପାରିବ, ନହେଲେ ଡି ହେଇପାରିବ। ଡି ହେବନି, ଆପଣ ଲଗେଇ ପାରିବେ ୱାଜ୍ my favourite food, ଯେତେବେଳେ ମୁଁ ଛୋଟ ହୋଇଥିଲି ସେତେବେଳେ, ପାଷ୍ଟର କଥା କହୁଛି। ଓକେ, ଅପସନ୍ ବି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ 35 କି। ଓକେ, ମୋତେ ଟିକେ କହିଲେ, ନଥିଙ୍ଗଟା ସିଙ୍ଗୁଲାର ନା ପ୍ଲୁରାଲ? ଓକେ, ମନେ ରଖିବେ, nothing dash, okay, same forever। ତ ମନେ ରଖିବେ, ନଥିଙ୍ଗଟା ମନେ ରଖିବେ ଗୋଟେ ସିଙ୍ଗୁଲାର। କ'ଣ କହିଲି? ଗୋଟେ ସିଙ୍ଗୁଲାର ଧରିକି ଚାଲିବେ, ସିଙ୍ଗୁଲାର ପ୍ରୋନାଉନ୍ ଧରିକି ପଳେଇବେ, ଆହୁରି ବଢ଼ିଆ ହେବ। ନଥିଙ୍ଗ ରିମେନ୍ସ ମାରିବେ, ରିମେନ୍ଟା ପ୍ଲୁରାଲ ପାଇଁ ୟୁଜ୍ କରିବେ, will ଲାଗିବେନି, ରିମେଣ୍ଡ ବି ଲାଗିବା କିଛି ଦରକାର ନାହିଁ। Nothing remains same forever, ସବୁବେଳେ ସେମ୍ ନଥିବ। ଓକେ, 35ର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 36କୁ ଯିବା। 36 ସେ କହୁଛି କ'ଣ? Ruby, okay, is one of the girls, okay, who। ତ ପ୍ରାୟ ପିଲା କ'ଣ ହେଇଥିବେ, ରୁବି ଭାବିକି ସେ କ'ଣ କରିଥିବେ, ଏଠି ଆପଣ ଭର୍ବକୁ ବସେଇଥିବେ। କ'ଣ କହିଲି? ଭର୍ବକୁ ବସେଇଥିବେ। ଟୋଟାଲ ଭୁଲ। ସିଙ୍ଗୁଲାର କେବେ ବି ଲାଗିବନି। କ'ଣ କହିଲି? ସିଙ୍ଗୁଲାର ଲାଗିବନି। ଅପସନ୍ ଆମେ କେଉଁଟା? ଡିକୁ ଆଗେ କାଟିଦେବା। ତ କ'ଣ କ'ଣ ବସିପାରିବ? ହୁ ଡିପେଣ୍ଡ କରେ କ'ଣ? ମୁଁ ଆପଣଙ୍କୁ କହିଛି, ରିଲେଟିଭ୍ ପ୍ରୋନାଉନ୍ ଡିପେଣ୍ଡ କ'ଣ କରିବ? ତା ପୂର୍ବରୁ କ'ଣ ଅଛି ଆପଣଙ୍କର? ସବଜେକ୍ଟ କ'ଣ ଅଛି? ସବଜେକ୍ଟ ଗାର୍ଲସ ଅଛି। ଗାର୍ଲସଟା ଗୋଟେ ପ୍ଲୁରାଲ। ପ୍ଲୁରାଲ ପାଇଁ ଆପଣ ହାଭ୍ ବସେଇ ପାରିବେ, ୱେର୍ ବସେଇ ପାରିବେ, ନହେଲେ ଆର୍ ବସେଇ ପାରିବେ। ଅଲୱେଜ୍ ଲେଖିଛି ସବୁବେଳେ। Okay, Ruby is one of the girls who, okay, are always on time। ତ 36ର ଅପସନ୍ ସି ସହିତ ଯିବେ। ପ୍ରେଜେଣ୍ଟରେ ଅଛି ଆମେ ପାଷ୍ଟକୁ ପିକ୍ କରିପାରିବେନି। Have ତ ଆସିବନି, ହାଭ୍ର କୌଣସି ସେନ୍ସ ନାହିଁ। Have ପରେ ଭର୍ବ ଥାର୍ଡ ଫର୍ମ ବି ଦରକାର ଥାଇପାରେ। Who are always on time, ସବୁବେଳେ ଯିଏ ଟାଇମ୍ ଥାଏ, ହୁ ଆର୍ ଆପଣ ଲଗେଇ ପାରିବେ। ଓକେ, 36ର ଅପସନ୍ ସି ରହିବ। ନେକ୍ସଟ 37କୁ ଯିବା। ସେ କହୁଛି କ'ଣ? ମାଇ ଫ୍ରେଣ୍ଡ ଆଣ୍ଡ I. ଏଠି ଦୁଇ ଜଣ ଆସିଗଲେ। ମାଇ ଫ୍ରେଣ୍ଡ ଗୋଟେ ନାଉନ୍ ହେଇଗଲା, ଆଉ I and conjunction, ଆଉ ଆଇଟା ବି ଗୋଟେ ନାଉନ୍। ତ ଆପଣଙ୍କର କ'ଣ ହେଲା? ପ୍ଲୁରାଲ ନାଉନ୍ ବନିଗଲା। ତ ଆମେ ପ୍ଲୁରାଲରେ କୋଉଟା ପିକ୍ କରିପାରିବା? ଦେଖିପାରୁଥିବେ ସମସ୍ତେ, ଆପଣଙ୍କ ହାଡ୍ ବିନ୍ ଷ୍ଟକ୍ ଦେର୍ ନା, ହାଡ୍ ଲାଗିବନି, ପାଷ୍ଟକୁ ନେବାନି। ଓକେ, ଲଗେଇ ପାରିବା have stuck there। Okay, 37 option B ହେବ। ସିଙ୍ଗୁଲାର ତ ଲାଗିବନି, ଆମେ ଅଲରେଡ଼ି କାଟି ସାରିଛେ। ବୁଝିଗଲେ ସମସ୍ତେ? 37 option B right answer ଆସିବ। ନେକ୍ସଟ ଯିବା, 38 ଯିବା। ନାଇଦର ନର୍ର କନସେପ୍ଟ, ନାଇଦର ନର୍ର କନସେପ୍ଟ। ଇଏ ହେଉଛି ସବଜେକ୍ଟ ୱାନ୍, ଇଏ ଆପଣଙ୍କ subject two। Subject two according ଟିକେ ଭର୍ବଟେ ବସେଇ ଦିଅନ୍ତୁ। କ'ଣ ବସିବ? ହର୍ ସିଷ୍ଟର ସିଙ୍ଗୁଲାର ଅଛି। ଅପସନ୍ ଏ ଆଗେ କାଟ, ଅପସନ୍ ସି ଆଗେ କାଟ। Has at the party, neither she nor her sister was at that party। ପାର୍ଟିରେ ଥିଲେ। ଓକେ, ପାଷ୍ଟ କଥା କହୁଛି। 38 ଅପସନ୍ ବି ମାରିବେ, ଡି କୁ ମାରିବା କିଛି ଦରକାର ନାହିଁ। I think easy concept ଥିଲା, ସମସ୍ତେ ଆଟେଣ୍ଡ କରି କରି ଚାଲିଥିବେ। ନେକ୍ସଟ ଯିବା, 39 ଯିବା। ଓକେ, ସେ କହୁଛି the coaches, okay, as well as the management। Okay, subject ଇଏ ମନେ ରଖିବେ ଆପଣଙ୍କର କ'ଣ ହେଲା? ସବଜେକ୍ଟ ୱାନ୍ ହେଲା। ଓକେ, ତାପରେ ଦେଖିପାରୁଥିବେ as well as the management, ଇଏ ହେଉଛି ଆପଣଙ୍କ ସବଜେକ୍ଟ ଟୁ ହେଲା। ଦ କୋଚର୍ସ ତ ଆପଣ କହିପାରିବେ ସବଜେକ୍ଟ ୱାନ୍ଟା ଯେଉଁ ଅଛି, ଇଏ ଆପଣଙ୍କ ପ୍ଲୁରାଲ ଅଛି, ଇଏ ତ ଆପଣଙ୍କ ସିଙ୍ଗୁଲାର ଅଛି। ଓକେ, ତ ଆଜ୍ ୱେଲ୍ ଆଜ୍ର କନସେପ୍ଟ ଅନୁସାରେ କ'ଣ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବ। ତ ସବଜେକ୍ଟ ୱାନ୍ ତ ଆପଣଙ୍କ କ'ଣ ଅଛି? ପ୍ଲୁରାଲ ଅଛି। ତ ପ୍ଲୁରାଲ ପାଇଁ ଆପଣ କ'ଣ ପିକ୍ କରିପାରିବେ? ୱାନ୍ସ କେବେ ପିକ୍ କରିପାରିବେନି। ଆପଣ କ'ଣ ପିକ୍ କରିବେ? ୱାଣ୍ଟ ପିକ୍ କରିବେ। କ'ଣ କହିଲି? Want। Okay, want to win। Okay, option କୋଉଟା? ବି ରାଇଟ୍ ଆନ୍ସର ଆସିବ। ଇଏ ଆପଣ ସିଙ୍ଗୁଲାର ହେଇଗଲା। Have wanted, have wanted ମାନେ ପ୍ରେଜେଣ୍ଟ ପରଫେକ୍ଟ ଲାଗିବା କିଛି ଦରକାର ହିଁ ନାହିଁ। ବୁଝିଗଲେ ସମସ୍ତେ ନା? ଓକେ, ନେକ୍ସଟ 40 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଫାଷ୍ଟ କନସେପ୍ଟ, ନୋ ବଡିଟା ସିଙ୍ଗୁଲାର କି ପ୍ଲୁରାଲ? ମନେ ରଖିବେ, ନୋ ବଡି, ଏନି ବଡି, ସମୱାନ୍, ଏସବୁ ଆପଣଙ୍କ ଏଭ୍ରି ୱାନ୍, ଏସବୁ କ'ଣ ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରନ୍ତି। କ'ଣ କହିଲେ? ସିଙ୍ଗୁଲାର ଭଳିଆ କାମ କରନ୍ତି। ଆମେ କହିପାରିବା nobody dash trouble she has seen। ପ୍ରେଜେଣ୍ଟରେ ଅଛି, ନୋ ବଡି ସିଙ୍ଗୁଲାର, ତ ନୋନ୍ ତ ହେବନି, କେ ନୋ ତ ହେବନି। ଓକେ, ତ have known ବି ହେବନି। ତ ନୋଜ୍, KNOWS, singular ପାଇଁ ଆପଣ କ'ଣ ଲଗେଇବେ? ଭର୍ବରେ SES ବସେ। ତ ଆମେ ସିଙ୍ଗୁଲାର ପାଇଁ ଅପସନ୍ କୋଉଟା? ସି କୁ ପିକ୍ କରି ଯାଇପାରିବା। ଅପସନ୍ ଡି ବି ଆପଣଙ୍କର ହେବନି। ପାଷ୍ଟ ଲଗାଇବା କିଛି ଦରକାର ନାହିଁ, because ସେଣ୍ଟେନ୍ସରେ ପ୍ରେଜେଣ୍ଟର କଥା କହୁଛି। ଓକେ, ବୁଝିଗଲେ? 40ଟା କ୍ୱେଶ୍ଚନ୍ସ ମୁଁ କରିଥିଲି, କୋଉ କୋଉ ଆପଣଙ୍କର ଅପସନ୍ ହେବ। ଆଶା କରୁଛି ସମସ୍ତେ 40ଟାକୁ ଆଟେଣ୍ଡ କରିଦେଇଥିବେ। 40ଟା ଡେଫିନେଟ୍ 35 ପାଖାପାଖି ତ ଆପଣ ଠିକ୍ ହେଇଯାଇଥିବ। ଯେଉଁଟା ହେଇନଥିବ, ଆଶା କରୁଛି ସବୁ କିଛି ବୁଝିଯାଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।